ବର୍ତ୍ତମାନ ଆମେ ଜାଣିବା ଚାରିଟା ସ୍ୱତନ୍ତ୍ର ଧରଣର ଚତୁର୍ଭୁଜ ବିଷୟରେ। ଯେମିତିକି ପ୍ରଥମେ ଅଛି ସାମାନ୍ତରିକ ଚିତ୍ର, ରମ୍ବସ୍, ଆୟତ ଚିତ୍ର ଏବଂ ବର୍ଗଚିତ୍ର। ୟାଙ୍କର ପ୍ରପର୍ଟି ବିଷୟରେ ଜାଣିବା। ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ପରସ୍ପର ସମାନ୍ତର, ମାନେ ଏ ବି ସହିତ ସି ଡି ବାହୁ ସମାନ୍ତର, ଏ ଡି ସହିତ ବି ସି ବାହୁ ସମାନ୍ତର। ଏବଂ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସମାନ ମଧ୍ୟ, ମାନେ ଏ ବି ବାହୁ ସହିତ ସି ଡି ବାହୁ ସମାନ, ଏ ଡି ବାହୁ ସହିତ ବି ସି ବାହୁ ସମାନ। ବୁଝିପାରୁଛ? ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସମାନ, ମାନେ ଏ କୋଣ ସାଙ୍ଗରେ ସି କୋଣ ସମାନ ଏବଂ ବି କୋଣ ସାଙ୍ଗରେ ଡି କୋଣ ସମାନ। ସେଥିପାଇଁ ମୁଁ ଏଠି ଲେଖିଦେଇଛି ଏ କୋଣ ଯଦି ଏକ୍ସ ହେବ, ସି କୋଣ ବି ଏକ୍ସ ହେବ, ବି କୋଣ ଯଦି ୱାଇ ହେବ, ଡି କୋଣ ବି ୱାଇ ହେବ। ତ ତୁମେ ବୁଝିପାରୁଛ ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସମାନ ଏବଂ ପାଖାପାଖି କୋଣ ଦୁଇଟାକୁ ମିଶାଇ ଦେଲେ 180 ଡିଗ୍ରୀ ବାହାରିବ, ମାନେ କ୍ରମିକ କୋଣ ଦ୍ୱୟର ପରିମାଣର ସମଷ୍ଟି 180 degree, X plus Y equal to 180 degree. ସେଭଳିଆ ତୁମେ ଏପଟେ ବି ନେଇପାରିବ ପାଖାପାଖି ଦୁଇଟା କୋଣ X plus Y equal to 180 degree, ଏପଟେ ବି ନେଇପାରିବ X plus Y equal to 180 degree. ଦୁଇଟା ପାଖାପାଖି କୋଣ ମିଶିଲେ 180 ଡିଗ୍ରୀ ବାହାରିବ। ଆମେ କହିପାରିବା ଦୁଇଟା କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ସାମାନ୍ତରିକ ଚିତ୍ରର କର୍ଣ୍ଣ ବିଷୟରେ ଯଦି କଥା ହେବା, ତାହେଲେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇ ତଥ୍ୟଟା କେବଳ ଅଛି ଆମ ପାଖରେ। ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି ତାଙ୍କର କର୍ଣ୍ଣ ଦୁଇଟା ଆମେ ଟାଣିଦେବା ନା, ତାହେଲେ କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମାନ ଦ୍ୱିଖଣ୍ଡ କରିଦେବେ। ଏଇ ଓ ବିନ୍ଦୁରେ ତାଙ୍କ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ହେଉଛି ଓ, ସେ ଓ ବିନ୍ଦୁ ଦୁଇଟା କର୍ଣ୍ଣ ସମଦ୍ୱିଖଣ୍ଡ ହେଇଯାଆନ୍ତି, ମାନେ ଏ ଓ ସମାନ ସି ଓ, ବି ଓ ସମାନ ଡି ଓ। ବୁଝିପାରିଲେ କି ନାହିଁ? ଏ ଓ ସାଙ୍ଗରେ ସି ଓ ସମାନ, ବି ଓ ସାଙ୍ଗରେ ଡି ଓ ସମାନ। ଏକଥା କୁହାଯାଇ ନାହିଁ ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ପରସ୍ପର ସମାନ ବୋଲି। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ ନ ହେଇପାରନ୍ତି, କିନ୍ତୁ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଚାଲ ରମ୍ବସ୍ ବିଷୟରେ ପଢ଼ିବା। ରମ୍ବସର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ଏ ବି ବାହୁ ସାଙ୍ଗରେ ସି ଡି ବାହୁ, ବି ସି, ଏ ଡି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ଏ ବି, ବି ସି, ସି ଡି, ଏ ଡି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ଏବଂ ଏହାର ମଧ୍ୟ ବିପରୀତ କୋଣମାନେ ପରସ୍ପର ସମାନ। ଏ କୋଣ ସାଙ୍ଗରେ ସି କୋଣ ସମାନ, ବି କୋଣ ସାଙ୍ଗରେ ଡି କୋଣ ସମାନ ଏବଂ ପାଖାପାଖି ଦୁଇଟା କୋଣକୁ ମିଶାଇ ଦେଲେ 180 ଡିଗ୍ରୀ ବାହାରିବ। ବୁଝିପାରିଲେ କି ନାହିଁ? ଏବେ ରମ୍ବସର କର୍ଣ୍ଣ ବିଷୟରେ ପଢ଼ିବା। ରମ୍ବସର କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ, ଲମ୍ବ ମାନେ 90 ଡିଗ୍ରୀରେ ଇଣ୍ଟରସେକ୍ଟ କରନ୍ତି, 90 degree. AC is perpendicular to BD. ବୁଝିପାରୁଛେ କି ନାହିଁ? କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ମାନେ ଏଇ ଜାଗାରେ ସେମାନେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ହେଲା, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ କର୍ଣ୍ଣ ଦୁଇଟା ପରସ୍ପରକୁ ସମାନ ଦ୍ୱିଖଣ୍ଡ କରିଦିଅନ୍ତି, ଯେମିତିକି ସାମାନ୍ତରିକ ଚିତ୍ରରେ କରୁଥିଲେ। ହେଲା, ଏଠି ଆମେ କହିପାରିବା ଯେ AO equal to CO, BO equal to DO. ଏବେ ଆୟତ ଚିତ୍ର ବିଷୟରେ ଦେଖ। ଆୟତ ଚିତ୍ରର ଦୁଇ ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ସାମାନ୍ତରିକ ଚିତ୍ର ଆଉ ଆୟତ ଚିତ୍ର ଭିତରେ ଫରକ ହେଉଛି ଯେ ଆୟତ ଚିତ୍ର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, କିନ୍ତୁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ନୁହେଁ। ଚାଲ ଆୟତ ଚିତ୍ରର ବିପରୀତ ବାହୁ ମାନେ ପରସ୍ପର ସମାନ, ଏଡି ସାଙ୍ଗରେ ବିସି ସମାନ ହେବ, ଏବି ସାଙ୍ଗରେ ସିଡି ସମାନ ହେବ। ଏବଂ ତାର କର୍ଣ୍ଣ ବିଷୟରେ ଯଦି ଆମେ କଥା ହେବା, ଆୟତ ଚିତ୍ରର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ପରସ୍ପର ସମାନ, ମାନେ ଏସି ସମାନ ବିଡି, ଏସି ସମାନ ବିଡି। ହେଲା, ଏ ଦୁଇଟା କ୍ଷେତ୍ରରେ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ପରସ୍ପର ସମାନ ନୁହନ୍ତି, କିନ୍ତୁ ଆୟତ ଚିତ୍ରର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ପରସ୍ପର ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ AO equal to CO, BO equal to DO. ବୁଝିପାରିଲେ କି ନାହିଁ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ ନୁହନ୍ତି ଏଠାରେ। ବୁଝିପାରିଲେ କି ନାହିଁ? କିନ୍ତୁ ତମେ ଯଦି ବର୍ଗଚିତ୍ର ବିଷୟରେ ଦେଖିବ, ବର୍ଗଚିତ୍ରର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ରମ୍ବସ୍ ଭଳିଆ, କିନ୍ତୁ ତାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ଯେତେବେଳେ କି ରମ୍ବସର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ନୁହେଁ। ଆମେ ଯଦି ତାର କର୍ଣ୍ଣ ବିଷୟରେ କଥା ହେବା, ବର୍ଗଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଏବଂ ଦୁଇଟାକ କର୍ଣ୍ଣର ଦୈର୍ଘ୍ୟ ସମାନ, AC equal to BD. ହେଲା, କେବଳ ଆୟତଚିତ୍ର ଆଉ ବର୍ଗଚିତ୍ର କ୍ଷେତ୍ରରେ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ, ରମ୍ବସ୍ ଆଉ ସାମାନ୍ତରିକ ଚିତ୍ର କ୍ଷେତ୍ରରେ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ ନୁହେଁ। ହେଲା, ତ ଇଏ ସବୁଗୁଡ଼ା ପ୍ରପର୍ଟି କର୍ଣ୍ଣର ଦୈର୍ଘ୍ୟ ବିଷୟରେ ଯାହା ବି ଆମେ ପ୍ରପର୍ଟି ପଢ଼ିଲେ ସବୁଗୁଡ଼ା ବର୍ଗଚିତ୍ରରେ ଅଛି। ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଲମ୍ବ ଯେହେତୁ ସେମାନେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ମାନେ AO equal to CO, BO equal to DO. ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଅନୁଶୀଳନୀ 3 ବିର ଯେତିକି ବି ସର୍ଟ କ୍ୱେଶ୍ଚନ୍ ଅଛି, ଏତିକି ଜିନିଷ ଯାହା ଆମେ ପଢ଼ିଲେ ନା, ତାକୁ ନେଇକି ଆମେ ସମାଧାନ କରିଦେବା, ହେଲା। ଯେମିତିକି ଅନୁଶୀଳନୀ 3Bର ପ୍ରଥମ ପ୍ରଶ୍ନ ଅଛି, ତୁମେ ଦେଖିବ, ସର୍ଟ କ୍ୱେଶ୍ଚନ୍ ଅଛି ଯେ ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଅଛି, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତୁମେ କହିବ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବାକି ରମ୍ବସର, ଆୟତଚିତ୍ରର ଏବଂ ବର୍ଗଚିତ୍ରର ଏମାନଙ୍କର ବି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କିନ୍ତୁ କେବଳ ଦେଇଛି ସମଦ୍ୱିଖଣ୍ଡ କରନ୍ତି ମାନେ ତୁମେ ସାମାନ୍ତରିକ ଚିତ୍ର ବିଷୟରେ ଲେଖିବ। ବାକି ଯଦି ତୁମେ ଏପଟେ ବି ବର୍ଗଚିତ୍ର, ରମ୍ବସ, ଆୟତଚିତ୍ର ବି ଲେଖିବ, କିଛି ଭୁଲ ହେବନି। ସେମାନଙ୍କ କର୍ଣ୍ଣ ଦୁଇଟା ବି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ଲମ୍ବ ବି, ପରସ୍ପରକୁ ସମଦ୍ୱିଖଣ୍ଡ ବି କରନ୍ତି ଆଉ ସମଦୈର୍ଘ୍ୟ ବିଶିଷ୍ଟ ବି। କେବଳ ବର୍ଗଚିତ୍ର ହେଲା, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ ମଧ୍ୟ। ଡେସ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆୟତଚିତ୍ରର କର୍ଣ୍ଣ ଦୁଇଟା ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଚ୍ଛା, ଏଠି ଯଦି ତୁମେ ବର୍ଗଚିତ୍ର ବି ଲେଖିବ, ବର୍ଗଚିତ୍ର ବି ସେଇ ଡେଫିନେସନ୍ ଅନୁସାରେ ଠିକ୍ ହିଁ ପଡ଼ିବ। ବର୍ଗଚିତ୍ରର ବି କର୍ଣ୍ଣଦ୍ୱୟ ପରସ୍ପର ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଚલો ଇ ଯିବା। ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ହୋଇ ନ ପାରନ୍ତି। ସାମାନ୍ତରିକ ଚିତ୍ର ଆଉ ରମ୍ବସ, ସାମାନ୍ତରିକ ଚିତ୍ର ଆଉ ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ ତ କରନ୍ତି କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ହେଇ ନ ପାରନ୍ତି। ତାଙ୍କ ଦୁଇଟାର ଦୈର୍ଘ୍ୟ ସମାନ ନୁହେଁ। କେବଳ ଆମେ ଦେଖିଲେ ଆୟତଚିତ୍ର ଆଉ ବର୍ଗଚିତ୍ରର କର୍ଣ୍ଣ ଦୁଇଟା ପରସ୍ପର ସମାନ, ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଚલો ଏଫ୍ ନମ୍ବର କ୍ୱେଶ୍ଚନ୍, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣର ସମଷ୍ଟି କେତେ? ଦେଖ, ଯଦି ଗୋଟେ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ସମାନ ହେଇଯିବ ନା, ସେଟା ଗୋଟେ ଆୟତ ଚିତ୍ର ହେଇଯିବ। କାହିଁକିନା ଆୟତ ଚିତ୍ରର ହିଁ କେବଳ କର୍ଣ୍ଣ ଦୁଇଟା ସର୍ବସମ ବା କର୍ଣ୍ଣ ଦୁଇଟା ପରସ୍ପର ସମାନ। ତାହେଲେ ଆୟତ ଚିତ୍ରର ତ ସବୁଗୁଡ଼ା କୋଣ 90 ଡିଗ୍ରୀ ନା, ତ ସେ କହିତା ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? 90 ଯୁକ୍ତ 90 କରିଦିଅ, ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି ହେବ 180 ଡିଗ୍ରୀ। ବୁଝିପାରିଲେ କି ନାହିଁ? ଯଦି ଗୋଟେ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ସର୍ବସମ, ଯଦି ଗୋଟେ ସାମାନ୍ତରିକ ଚିତ୍ର କର୍ଣ୍ଣ ଦୁଇଟା ସର୍ବସମ ହେଇଯାଏ, ତାହେଲେ ସେ ଗୋଟେ ଆୟତ ଚିତ୍ର ହେଇଯିବ। କାହିଁକିନା ଆମେ ପଢ଼ିକି ଆସିଲେ ସାମାନ୍ତରିକ ଚିତ୍ରର ତ କର୍ଣ୍ଣ ଦୁଇଟା ସର୍ବସମ ହେଇନଥାନ୍ତି ଜେନେରାଲି, ଅନଲେସ୍ ସେଟା ଗୋଟେ ଆୟତ ଚିତ୍ର ହେଇଯିବ। ଯେତେବେଳେ ଆୟତ ଚିତ୍ର କର୍ଣ୍ଣ ଦୁଇଟା ସର୍ବସମ, ତ ଯେତେବେଳେ ଏଇ ଚତୁର୍ଭୁଜଟା ଗୋଟେ ଆୟତ ଚିତ୍ର ହେଇଯିବ, ତାର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି ହେଇଯିବ 180 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ସମଦୈର୍ଘ୍ୟ ବିଶିଷ୍ଟ କର୍ଣ୍ଣ କାହାର ଥାନ୍ତି? କେବଳ ଆୟତଚିତ୍ର ଏବଂ ବର୍ଗଚିତ୍ରର। ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମାନେ ଏଠି ପୁରା ଡାଇରେକ୍ଟଲି ବର୍ଗଚିତ୍ର କଥା ତୁମକୁ ଦେଇଛି। ସମଦୈର୍ଘ୍ୟ ବିଶିଷ୍ଟ ବି, ପରସ୍ପର ପ୍ରତି ଲମ୍ବ ବି ଆଉ ପରସ୍ପରକୁ ସମଦ୍ୱିଖଣ୍ଡ ବି କରନ୍ତି। ଏହାର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ? ତୁମେ ଯଦି ବର୍ଗଚିତ୍ର ବିଷୟରେ ଦେଖିବ, ବର୍ଗଚିତ୍ରର ସବୁଗୁଡ଼ା କୋଣ 90 ଡିଗ୍ରୀ। ତାହେଲେ ଦୁଇଟା କ୍ରମିକ କୋଣକୁ ମିଶାଅ କିମ୍ବା ବିପରୀତ କୋଣକୁ ମିଶାଅ, ଯେ କୋଣକୁ ବି ମିଶାଇଲେ ଦୁଇଟା କୋଣକୁ ତୁମେ ପାଇବ 90 ଯୁକ୍ତ 90 ସମାନ 180 ଡିଗ୍ରୀ। ସେ ଆମକୁ ପଚାରେ ଦୁଇଟା କ୍ରମିକ କୋଣକୁ ମିଶାଇଲେ କେତେ ବାହାରିବ, ଦୁଇଟା ପାଖାପାଖି କୋଣକୁ ମିଶାଇଲେ କେତେ ବାହାରିବ, ଲେଖିବ 180 ଡିଗ୍ରୀ। ବୁଝିପାରୁଛ ନା ନାହିଁ? ଚલો ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଲେଖା ହେଇଛି ସାମାନ୍ତରିକ ଚିତ୍ର ବିଷୟରେ ଯେଉଁ ଉକ୍ତିଟି ସତ୍ୟ ତା ପାଖରେ ଟି ଲେଖ, ଆଉ ଯେଉଁ ଉକ୍ତିଟି ମିଥ୍ୟା ତା ପାଖରେ ଏଫ୍ ଲେଖ। 2 ନମ୍ବର ଏ ପ୍ରଶ୍ନ ଅଛି, ବିପରୀତ କୋଣଦ୍ୱୟ ପରିମାଣ ସର୍ବଦା ସମାନ। ମାନେ କହିଛି ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସର୍ବଦା ସମାନ। ଧର ଯେ ଆମେ ଏଠି ଗୋଟେ ସାମାନ୍ତରିକ ଚିତ୍ର କାଟିବା, ଯାହାର ନାଁ ଦେବା ABCD। ସେ କହୁଛି ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ଠିକ୍ କଥା କହିଛି। ସାମାନ୍ତରିକ ଚିତ୍ର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ହଁ, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ବି ସମାନ। ଏଡି ସାଙ୍ଗରେ ବିସି ସମାନ, এবି ସାଙ୍ଗରେ ସିଡି ସମାନ। ଠିକ୍ ହିଁ ତ କହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ କିଛି ତଥ୍ୟ ମିଳିନାହିଁ। ଭୁଲ କଥା। କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ତଥ୍ୟ ଆମେ ଜାଣିଛେ ଯେ ଛେଦବିନ୍ଦୁଟା କ'ଣ କରେ? ଦୁଇଟା କର୍ଣ୍ଣକୁ ସମଦ୍ୱିଖଣ୍ଡ କରେ ନା। କର୍ଣ୍ଣଦ୍ୱୟର ଛେଦବିନ୍ଦୁରେ ହିଁ ଦୁଇଟା କର୍ଣ୍ଣ ସମଦ୍ୱିଖଣ୍ଡିତ ହୁଅନ୍ତି, ମାନେ AO equal to CO ହେଇଯାଏ, BO equal to DO ହେଇଯାଏ। ସେ ଜାଗାରେ କର୍ଣ୍ଣଟା ପୁରା ମଝିରୁ ଭାଙ୍ଗିଯାଏ, ସମାନ ଦ୍ୱିଖଣ୍ଡ ହେଇଯାଏ। ଚલો, ଏଇଟା ଭୁଲ କଥା କହିଛି ଯେ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ କିଛି ତଥ୍ୟ ନାହିଁ, ଭୁଲ କଥା, ଏଫ୍ ଲେଖିବ। ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ପରିପୂରକ। ହଁ, ଦୁଇଟା କ୍ରମିକ କୋଣକୁ ମିଶାଇ ଦେଲେ, ମୁଁ ତୁମକୁ କହିଥିଲି ଏଇଟା ଯଦି ଏକ୍ସ ହେବ, ଏଇଟା ଯଦି ୱାଇ ହେବ, ଏକ୍ସ ଆଉ ୱାଇକୁ ମିଶାଇ ଦେଲେ 180 ବାହାରିବ, କହିଥିଲି କି ନାହିଁ? ଦୁଇଟା କ୍ରମିକ କୋଣକୁ ମିଶାଇଲେ 180 ଡିଗ୍ରୀ ବାହାରିବ, ବା କ୍ରମିକ କୋଣ ଦୁଇଟା ପରସ୍ପର ପରିପୂରକ, ଏକଥା ଠିକ୍ କହିଛି। ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ ନା, ଏକଥା ଭୁଲ। ଦୁଇଟା ପାଖାପାଖି କୋଣର ପରିମାଣ ପରସ୍ପର ସମାନ ନୁହେଁ। ହଁ, ଯଦି କହିଥାନ୍ତା ଯେ ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ, ସେଠି ଠିକ୍ କରିଥାନ୍ତ, କିନ୍ତୁ ଏଠି ଲେଖା ହେଇଛି ଯେ ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ, ତ ଏଇଟା ଭୁଲ ଲେଖା ହେଇଛି। ପ୍ରତ୍ୟେକ କୋଣ ସମକୋଣ, ନା, ସାମାନ୍ତରିକ ଚିତ୍ର କ୍ଷେତ୍ରରେ ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଆୟତ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ବର୍ଗଚିତ୍ର ପ୍ରତ୍ୟେକ କୋଣ ସମକୋଣ, ସାମାନ୍ତରିକ ଚିତ୍ରର ନୁହେଁ। ଚલો, ଭୁଲ କଥା ଦେଇଛି, ଏଫ୍ ନମ୍ବର, ଏଫ୍ ଲେଖିବ। ଚલો, ଜି ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନ। ଦେଖ, ତୁମେ ବୁଝିବା ପାଇଁ ଟ୍ରାଏ କର କ'ଣ କହିଛି। ସାମାନ୍ତରିକ ଚିତ୍ରଟା ଆଗେ କାଟିଦିଅ। ସେ କହୁଛି ଗୋଟେ କର୍ଣ୍ଣ ଅଙ୍କନ କର, ଏ ବି ସି ଡି। ଏଇ ଯେଉଁ କର୍ଣ୍ଣ ଅଙ୍କନ କଲି, ୟା ଦ୍ୱାରା ଦୁଇଟା ତ୍ରିଭୁଜ ଉତ୍ପନ୍ନ ହେଲା, ଗୋଟେ ହେଉଛି ଏ ବି ସି ତ୍ରିଭୁଜ, ଗୋଟେ ଏ ଡି ସି ତ୍ରିଭୁଜ। ସେ କହିଛି ଯେ ଏଇ ଦୁଇଟା ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ, ମାନେ ଏ ବି ବାହୁ ସାଙ୍ଗରେ ସି ଡି ବାହୁର ଦୈର୍ଘ୍ୟ ସମାନ, ଆଉ ବି ସି ବାହୁ ସାଙ୍ଗରେ ଏ ଡି ବାହୁର ଦୈର୍ଘ୍ୟ ସମାନ, ଆଉ ଏସି ତ ସାଧାରଣ ବାହୁ ଅଛି। ତ ଠିକ୍ କଥା କହିଛି ନା, ତାଙ୍କର ଅନୁରୂପ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଉଛି, ଅର୍ଥାତ୍ ଇଏ ଦୁଇଟା ଯେଉଁ ତ୍ରିଭୁଜ ଉତ୍ପନ୍ନ ହେଲା, ଏମାନେ ପରସ୍ପର ସର୍ବସମ ହେଲେ, ସର୍ବସମ ହେବେ। ବୁଝିପାରିଲ ନା ନାହିଁ? ଚલો, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଇଏ ଠିକ୍ ଅଛି, 2 ନମ୍ବର ଜି, ଯେ ଦୁଇଟି କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନ। ଆମେ ଯେମିତିକି ଦେଖୁଛେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନ ହେଉଛି। ଚલો ଠିକ୍ ଅଛି, 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 3 ନମ୍ବର ପ୍ରଶ୍ନ କହିଛି ଯେ ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଟି ଆଉ ଭୁଲ ଉକ୍ତି ପାଖରେ ଏଫ୍ ଲେଖ। ଯେଉଁଠି ଠିକ୍ ଉକ୍ତି ଦେଖିବ ସେଠି ଟି ଲେଖିବ, ଯେଉଁଠି ଭୁଲ ଉକ୍ତି ଦେଖିବ ସେଠି ଏଫ୍ ଲେଖିବ। ଚલો, ଏଠି ଉକ୍ତି ଗୁଡ଼ିକ ଦିଆହେଇଛି। ପ୍ରଥମ ଉକ୍ତି ଅଛି ଯେ ପ୍ରତ୍ୟେକ ପ୍ରକାରର ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। ଠିକ୍ କଥା, ସାମାନ୍ତରିକ ଚିତ୍ର ଯେକୌଣସି ସାମାନ୍ତରିକ ଚିତ୍ର ନେବ ତାର ସମ୍ମୁଖୀନ କୋଣ ବା ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ, ଠିକ୍ କହିଛି। ବି ନମ୍ବର କ୍ୱେଶ୍ଚନ୍ ଅଛି, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ନା, ଏଠି ସମକୋଣରେ ସମଦ୍ୱିଖଣ୍ଡ କରନ୍ତିନି, ମାନେ ଇଏ କହୁଛି ଏଇଠି 90 ଡିଗ୍ରୀ ଆସିବ ନା, ଏମିତି ଆମକୁ କୁହାଯାଇ ନଥିଲା। ମୁଁ ତୁମକୁ କହିଥିଲି ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ କେବଳ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ। ରମ୍ବସର କରନ୍ତି, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସେ ସାମାନ୍ତରିକ ଚିତ୍ର ବିଷୟରେ ପଚାରି, ତ ଏଠି ଏଫ୍ ଲେଖିବ, ଭୁଲ ଲେଖିବ। ସାମାନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଏଇଟା ଭୁଲ କଥା, କରନ୍ତି ନାହିଁ। ସି ନମ୍ବର ଦେଖ, କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ତ ସେ ରମ୍ବସ ବିଷୟରେ ପଚାରିଛି, ରମ୍ବସର କିଛି ବି କୋଣ ସମକୋଣ ନୁହେଁ, ମାନେ ବର୍ଗଚିତ୍ର ନୁହେଁ, ଖାଲି ରମ୍ବସ ବିଷୟରେ ପଚାରିଛି। ସେ କହିଛି ଗୋଟେ ରମ୍ବସର, ରମ୍ବସ କରିଦିଅ ଆଗେ, ଏ ବି ସି ଡି ରମ୍ବସ। ରମ୍ବସର କ'ଣ କରିବା? କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ଠିକ୍ କଥା, ତ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ, ଗୋଟେ ବଡ଼ ହେବ ଗୋଟେ ସାନ ହେବ, ବୁଝିପାରିଲେ କି ନାହିଁ? ସମଦୈର୍ଘ୍ୟ ବିଶିଷ୍ଟ ହେବେ ବର୍ଗଚିତ୍ରର, ଆୟତଚିତ୍ରର, ରମ୍ବସର ନୁହେଁ। ଚલો, ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ଆୟତଚିତ୍ରର ସନ୍ନିହିତ ବାହୁଦ୍ୱୟ ସମାନ ହୋଇନଥିବା, ମାନେ ଏଇ ଦୁଇଟା ପାଖାପାଖି ବାହୁ ସମାନ ନୁହେଁ, ଆୟତଚିତ୍ରର ବି ତ ସମାନ ନୁହେଁ, ଯଦି ସମାନ ହେଇଯିବ ସେ ତ ବର୍ଗଚିତ୍ର ହେଇଯିବ। ତ ସେ କହିଛି ଯେ ଗୋଟେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ଠିକ୍ କଥା କହିଛି। ମୁଁ ତୁମକୁ ଆଗରୁ କହିଛି ଆୟତଚିତ୍ରର କର୍ଣ୍ଣ ଦୁଇଟା ପରସ୍ପର ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ନୁହେଁ, କେବଳ ସମଦ୍ୱିଖଣ୍ଡ କରନ୍ତି, ବୁଝିପାରିଲେ କି ନାହିଁ? ପରସ୍ପର ପ୍ରତି ଲମ୍ବ ନୁହେଁ। ଠିକ୍ ଅଛି, ବୁଝିପାରିଲ? ଏଟା ଠିକ୍ କଥା କହିଛି ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ଠିକ୍ ମାରିବ, ଟି ଲେଖିବ ପାଖରେ। ଆଚ୍ଛା, ଇ ନମ୍ବର ଦେଖ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଆଉ ପରସ୍ପର ପ୍ରତି ଲମ୍ବ, ଠିକ୍। ବର୍ଗଚିତ୍ରର କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ପରସ୍ପର ସହିତ ସମାନ ହେଲା। ବର୍ଗଚିତ୍ର ବେଳେ ସବୁ ଆସିଯିବ। ଏଫ୍ ନମ୍ବରକୁ ଦେଖ, ଏଭଳି ସାମାନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଠିକ୍।
ଠିକ୍ କଥା। ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏମିତି କିଛି ସାମାନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରୁନଥିବେ। ଏଇଟା ଠିକ୍ କଥା କହିଛି। ପ୍ରତ୍ୟେକ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି, ବୁଝିପାରିଲ ନା? ଚାଲ ଆଗକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ ଯେ ଯଦି ABCD ସାମାନ୍ତରିକ ଚିତ୍ରରେ ଏ କୋଣର ପରିମାଣ 70 ଡିଗ୍ରୀ ହୁଏ, ତାହେଲେ BCD କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ଏ ତ ବହୁତ ସହଜ ପ୍ରଶ୍ନ। ମୁଁ ତୁମକୁ କହିଥିଲି ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ତାମାନେ ଏ କୋଣର ପରିମାଣ ସହିତ କାହାର ପରିମାଣ ସମାନ ହେବ? ସି କୋଣର ପରିମାଣ ସମାନ ହେବ। ଆମେ ଲେଖିବା measurement A equal to measurement C equal to 70 degree. ଏ ଯାହା ବାହାରିଲା, ସି ବି ସେୟା ବାହାରିବ। ଚାଲ, ପୁଣି ଆମେ ପଢ଼ିଥିଲେ ଯେ ସାମାନ୍ତରିକ ଚିତ୍ରର କ୍ରମିକ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। କ୍ରମିକ ମାନେ ପାଖାପାଖି ଦୁଇଟା ଥିବ। ଏ ଆଉ ବି କୁ ଧରିନିଅ ତମେ, ହେଲା। ଇଏ ତ 70 ବାହାରିଗଲା। ଲେଖିବ ପୁଣି measurement A plus measurement B equal to 180 degree. ଏ କୋଣ ଜାଗାରେ 70 ଡିଗ୍ରୀ ପକାଅ, ମେଜରମେଣ୍ଟ ବି କୁ ଆମେ ଚିହ୍ନିନେ, ଇକ୍ୱାଲ୍ ଟୁ 180 ଡିଗ୍ରୀ। 70 ଡିଗ୍ରୀଟା ଆର ପାଖକୁ ଯାଇକି କ'ଣ ହେଇଯିବ? ମାଇନାସ୍ ହେଇଯିବ। ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନାସ୍ ହେଇଯିବ। ତ ମେଜରମେଣ୍ଟ ବି ଆମେ କେତେ ପାଇବା? 110 ଡିଗ୍ରୀ। ବୁଝିପାରିଲ ତ? ଆମେ ମେଜରମେଣ୍ଟ ବି ର ପରିମାଣ ପାଇଲେ 110 ଡିଗ୍ରୀ। ଏଇ ଦେଖ, ବି କୋଣର ପରିମାଣ ସହିତ କେ କୋଣର ପରିମାଣ ସମାନ ହେବ? ଡି କୋଣର ପରିମାଣ। ସାବାସ। ତ ଆମେ ଲେଖିପାରିବା ପୁଣି measurement B equal to measurement D equal to 110 degree. ଦେଖ, ସବୁଗୁଡ଼ା କୋଣର ପରିମାଣ ମୁଁ ପାଇଗଲି, ଏ କୋଣ, ବି କୋଣ, ସି କୋଣ, ଡି କୋଣ। ବୁଝିପାରିଲ ନା? ଚାଲ, 5 ନମ୍ବର ପ୍ରଶ୍ନ ଯଦି ଆମେ ଯିବା, 5 ନମ୍ବର ପ୍ରଶ୍ନ କହିଛି ଆମକୁ ଯେ ABCD ସାମାନ୍ତରିକ ଚିତ୍ରରେ ଦୁଇଟା କ୍ରମିକ କୋଣର ପରିମାଣର ଅନୁପାତ 2:3 ହେଲେ ତମେ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ହେଲା ତ? ଦେଖ, ଇଏ ହେଉଛି ଆମର ABCD ସାମାନ୍ତରିକ ଚିତ୍ର, ABCD। କ୍ରମିକ କୋଣ ମାନେ ଦୁଇଟା ପାଖାପାଖି କୋଣ। ତୁମେ ଏ ବି ନେଇପାର, ବି ସି ନେଇପାର, ସି ଡି ନେଇପାର, ଏ ଡି ନେଇପାର। ଦୁଇଟା ପାଖାପାଖି ଥିବା ଦରକାର। ମୁଁ ଏଠି ଏ ବି ନେଇଯାଉଛି। ଏ କୋଣର ପରିମାଣ, ବି କୋଣର ପରିମାଣ ଲେଖିବା। ABCD ସାମାନ୍ତରିକ ଚିତ୍ରରେ ଏ କୋଣ ଆଉ ବି କୋଣର ପରିମାଣର ଅନୁପାତ 2:3। ବୁଝିପାରିଲ ନା ନାହିଁ? ଏମିତି ପ୍ରଶ୍ନରେ ଦେଇଛି, ଏ କୋଣ ଇସ୍ ଟୁ ବି କୋଣ ଇକ୍ୱାଲ୍ ଟୁ 2:3। ହେଲା ତ? ଏ କୋଣର ପରିମାଣକୁ ମନେ କରିବା 2x degree, ବି କୋଣର ପରିମାଣକୁ ମନେ କରିବା 3x degree. ଲେଖିବା, ମନେକର measurement A equal to 2x degree ଏବଂ measurement B equal to 3x degree. ତ ଦେଖ କେମିତି କରିବା। ଆମେ ଜାଣୁ କି ସାମାନ୍ତରିକ ଚିତ୍ରର ଦୁଇଟା କ୍ରମିକ କୋଣର ପରିମାଣର ସମଷ୍ଟି କେତେ ଆସିବ? 180 ଡିଗ୍ରୀ। ତାମାନେ ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ବି କୋଣ ତୁମେ କହୁଛ ମିଶାଇଲେ 180 ଡିଗ୍ରୀ ଆସିବ ବୋଲି। ଏ କୋଣ ଜାଗାରେ ପକାଇବା 2x degree plus B କୋଣ ଜାଗାରେ ପକାଇବା 3x degree equal to 180 degree. ଦୁଇଟା ଏକ୍ସ ଆଉ ତିନିଟା ଏକ୍ସକୁ ମିଶାଇଲେ କେତେଟା ଏକ୍ସ ହେବ? 5x degree. ତ ଆମେ ପକାଇବା 5x degree equal to 180 degree. ତାହେଲେ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 180 ବାଇ 5। ଆଉ 180ରେ 5 ହରଣ କଲେ କେତେ ବାହାରିବ? 45 ଡିଗ୍ରୀ। ସାବାସ। 45 କେମିତି ଆସିବ? 5 ତିରି 15, 30, 5 6 30, 36 ଡିଗ୍ରୀ ଆସିବ। ହେଲା, 36 ଡିଗ୍ରୀ ଆସିବ। 4 ହରଣ କଲେ 45 ଆସିବ, 5 ହରଣ କଲେ 36। ଆଚ୍ଛା, ତ ଏକ୍ସର ପରିମାଣ ପାଇବା କେତେ? 36 ଡିଗ୍ରୀ। ତ ଏବେ 2x କେତେ ହେବ କହିଦିଅ? 2 ଇଣ୍ଟୁ 36 ହେଇଯିବ, ତାମାନେ 72 ଡିଗ୍ରୀ ପାଇବା ଆମେ। ବୁଝିପାରିଲ? ବି କୋଣର ପରିମାଣ କେତେ ପାଇବା? 3x, ତାହେଲେ 3 ଇଣ୍ଟୁ 36 ମାନେ 108 ଡିଗ୍ରୀ। ବୁଝିପାରିଲ ନା ନାହିଁ? ତ ଏ କୋଣର ପରିମାଣ ଯାହା ହେବ, ସି କୋଣର ପରିମାଣ ବି ସେୟା ହେବ, 72 ଡିଗ୍ରୀ। ବି କୋଣର ପରିମାଣ ଯାହା ହେବ, ଡି କୋଣର ପରିମାଣ ବି ସେୟା ହେବ, 108 ଡିଗ୍ରୀ। ବୁଝିପାରିଲ ନା ନାହିଁ? ତ ଆମେ ଏଠି ପାଇବା କି measurement A equal to 2x degree equal to 2 into 36 equal to 72 degree, ଯାହାକି ମେଜରମେଣ୍ଟ ସି କୋଣର ପରିମାଣ ସହିତ ବି ସମାନ ହେବ। ଏବେ ମେଜରମେଣ୍ଟ ବି କୋଣର ପରିମାଣ ଆମେ ବାହାର କରିପାରିବା। 3x degree equal to 3 into 36 degree equal to 108 degree, ଯାହାକି ମେଜରମେଣ୍ଟ ଡି କୋଣର ପରିମାଣ ସହିତ ବି ସମାନ ହେବ। ଏ କୋଣ ସମାନ ସି କୋଣ ଇକ୍ୱାଲ୍ ଟୁ 72 ଡିଗ୍ରୀ, ବି କୋଣ ସମାନ ଡି କୋଣ ଇକ୍ୱାଲ୍ ଟୁ 108 ଡିଗ୍ରୀ। ବୁଝିପାରିଲ? ଚାଲ ପରବର୍ତ୍ତୀ ଗଣିତକୁ ଯିବା। କ୍ୱେଶ୍ଚନ୍ ନମ୍ବର 6 ଅଛି, କୌଣସି ଏକ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 1:3:7:9 ହେଲେ ଚତୁର୍ଭୁଜର ସମସ୍ତ କୋଣର ପରିମାଣ ସ୍ଥିର କର। ହେଲା, ଦେଖ ତ, ଯଦି ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା, ଏଠି ଗୋଟେ ଚତୁର୍ଭୁଜ କଥା ଚିନ୍ତା କରିବା। ଏଠି ଏମିତି ଆୟତ ଚିତ୍ର କି ବର୍ଗ ଚିତ୍ର ନେଇଯିବନି କିମ୍ବା ସାମାନ୍ତରିକ ଚିତ୍ର ନେଇଯିବନି, କାହିଁକିନା ତାଙ୍କର କୋଣ ଗୁଡ଼ାକର ପରିମାଣର ଅନୁପାତ ଅଲଗା ଅଲଗା ଦେଇଛି। ତ ABCD ନେଇଯାଅ ଚତୁର୍ଭୁଜର ନାଁ। ପ୍ରଶ୍ନରେ ଆମକୁ ଦେଇଛି କି measurement A is to measurement B is to measurement C is to measurement D, ଚାରିଟା କୋଣର ପରିମାଣର ଅନୁପାତ ସମାନ 1:3:7:9। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏ କୋଣର ପରିମାଣକୁ ନେବା ଆମେ 1x degree, ବି କୋଣର ପରିମାଣକୁ ନେବା ଆମେ 3x degree, C କୋଣର ପରିମାଣକୁ ନେବା ଆମେ 7x degree, D କୋଣର ପରିମାଣକୁ ନେବା ଆମେ 9x degree. ବୁଝିପାରୁଛ ନା ନାହିଁ? ତ ଲେଖିବା, ମନେକର ABCD ଚତୁର୍ଭୁଜରେ measurement A plus measurement A କୋଣର ପରିମାଣକୁ ନେଇଯାଅ, ମେଜରମେଣ୍ଟ ଏ କୋଣର ପରିମାଣକୁ ନେଇଯାଅ 1x degree ବା ଖାଲି ଏକ୍ସ ଡିଗ୍ରୀ, ମେଜରମେଣ୍ଟ ବି କୋଣର ପରିମାଣକୁ ନେଇଯାଅ 3x degree, measurement C କୋଣର ପରିମାଣକୁ ନେଇଯାଅ 7x degree ଆଉ ମେଜରମେଣ୍ଟ ଡି କୋଣର ପରିମାଣକୁ ନେଇଯାଅ 9x degree. ହେଲା, ଏଟାକୁ ମନେ କରିବା। କିନ୍ତୁ ଆମେ ଜାଣିଛେ ଯେ ସବୁଗୁଡ଼ାକକୁ ମିଶାଇ ଦେଲେ କେତେ ବାହାରିବ? ଗୋଟେ ଚତୁର୍ଭୁଜର ଚାରିଟା କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ହେଲା, ତ ଲେଖିବା ଯେ ABCD ଚତୁର୍ଭୁଜର ସମସ୍ତ କୋଣର ପରିମାଣର ସମଷ୍ଟି ଆମେ ଜାଣିଛେ 360 ଡିଗ୍ରୀ। ଅର୍ଥାତ୍ ଆମେ ଏମିତି ଲେଖିପାରିବା, measurement A plus measurement B plus measurement C plus measurement D equal to 360 degree. ଏ କୋଣ ଜାଗାରେ 1x degree, ବି କୋଣ ଜାଗାରେ 3x degree, C କୋଣ ଜାଗାରେ 7x degree ଆଉ ଡି କୋଣ ଜାଗାରେ 9x degree ନେଇଯିବା, ଇକ୍ୱାଲ୍ ଟୁ 360 ଡିଗ୍ରୀ। ତ 9 7 16, 17 18 19 20, 20ଟା ଏକ୍ସ, 20x degree equal to 360 degree. 20ଟା ଏପଟେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ପାଖ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 360 ଡିଭାଇଡେଡ଼ ବାଇ 20। 36ର ଅଧା କେତେ? 18 ଡିଗ୍ରୀ। ତ ଏକ୍ସର ପରିମାଣ ପାଇଗଲେ 18 ଡିଗ୍ରୀ। ଏବେ ଆମେ ଏ କୋଣର ପରିମାଣ ପାଇବା, ଯେଉଁଟାକି ଏକ୍ସ ଡିଗ୍ରୀ ଅଛି। ବି କୋଣର ପରିମାଣ 2x degree, C କୋଣର ପରିମାଣ, ବି କୋଣର ପରିମାଣ 3x degree ନା, 3x degree, C କୋଣର ପରିମାଣ 7x degree ଆଉ ଡି କୋଣର ପରିମାଣ 9x degree. ବୁଝିପାରୁଛ ନା? ତ ବର୍ତ୍ତମାନ ଆମେ ଏ କୋଣର ପରିମାଣ କେତେ ପାଇବା? ଏକ୍ସ ଡିଗ୍ରୀ ସମାନ 18 ଡିଗ୍ରୀ। ବି କୋଣର ପରିମାଣ ଆମେ କେତେ ପାଇବା? 3x degree, ତାହେଲେ 3 ଇଣ୍ଟୁ 18 ଡିଗ୍ରୀ। ସି କୋଣର ପରିମାଣ ଆମେ କେତେ ପାଇବା? 7x degree, 7 into 18 degree. ଆଉ ଡି କୋଣର ପରିମାଣ ଆମେ କେତେ ପାଇବା? 9x degree, 9 into 18 degree. ଆକୁ କରିକି କୁହ କେତେ ବାହାରିବ? 18 ତିରି କେତେ? 54 ନା? ଆଚ୍ଛା, 18 ସତା 126, ଆଉ 18 ନୂଆ 162। ଚାଲ, କାମ ଖତମ। ତ ଆମେ ପାଇଗଲେ ଏ କୋଣର ପରିମାଣ 18 ଡିଗ୍ରୀ, ବି କୋଣର ପରିମାଣ ପାଇଲେ 54 ଡିଗ୍ରୀ, ସି କୋଣର ପରିମାଣ ପାଇଲେ 126 ଡିଗ୍ରୀ ଆଉ ଡି କୋଣର ପରିମାଣ ପାଇଲେ 162 ଡିଗ୍ରୀ। ବୁଝିପାରିଲ ନା କେମିତି ଆମେ ବାହାର କଲେ? ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆଗେଇବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 7 ନମ୍ବର ପ୍ରଶ୍ନ କହିଛି ଯେ କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ଓ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାରର ଚିତ୍ର ହେବ, କାରଣ ସହିତ କୁହ। ଦେଖ, ସେ କହିଛି କିଛି ବି ଗୋଟେ ଚତୁର୍ଭୁଜ ନେଇଯାଅ, କିଛି ବି ଗୋଟେ ଚତୁର୍ଭୁଜ, ତାର ପ୍ରପର୍ଟି ତୁମକୁ ଦେଇଛି ଯେ ସେଇ ଚତୁର୍ଭୁଜର ସବୁଗୁଡ଼ା କୋଣ ସମାନ ହେଇଥିବ। ସବୁଗୁଡ଼ା କୋଣ ସମାନ ତ ଗୋଟେ କୋଣକୁ ଏକ୍ସ ନେଇଗଲେ ବାକି ଗୁଡ଼ା ବି ଏକ୍ସ ହିଁ ହେଇଯିବ ନା? ତ ABCD ଚତୁର୍ଭୁଜରେ ଏ କୋଣ ସମାନ ବି କୋଣ ସମାନ ସି କୋଣ ସମାନ ଡି କୋଣ, ସବୁଗୁଡ଼ା କୋଣ ହେଇଗଲା ଆମର ଏକ୍ସ ଡିଗ୍ରୀ। ହେଲା, ଏଇଟା ମନେ କର ଲେଖିବ। ଏକ୍ସ ଡିଗ୍ରୀ ତ ତୁମକୁ ଦେଇନି, ତୁମେ ମନେ କରୁଛ ଏଇଟା। ହେଲା, କିନ୍ତୁ କହିଛି ସବୁଗୁଡ଼ା କୋଣ ସମାନ। ଏକଥା ଦେଇଛି ଏ କୋଣ ସମାନ ବି କୋଣ ସମାନ ସି କୋଣ ସମାନ ଡି କୋଣ। ଏବେ ଆମେ ଜାଣିଛେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ସାବାସ। ତ ଆମେ ଲେଖିଦେଇପାରିବା ଯେ ଆମେ ଜାଣୁ, ଆମେ ବହୁତ କିଛି ଜାଣୁ, ଆମେ ଜାଣୁ ଯେ measurement A plus measurement B plus measurement C plus measurement D equal to 360 degree. ତାହେଲେ ସବୁଗୁଡ଼ା ଜାଗାରେ ଏକ୍ସ ପକାଇ ଦିଅ। ସବୁଗୁଡ଼ା ତ ଏକ୍ସ ନେଇଛେ ନା ଆମେ, ତ ଚାରିଟା ଏକ୍ସର ଯୋଗଫଳ ବାହାରିବ 360 ଡିଗ୍ରୀ। ତାହେଲେ ଆମେ ଚାରିଟା ଏକ୍ସର ଯୋଗଫଳକୁ ଲେଖିବା 4x degree equal to 360 degree। ଆଉ ଏକ୍ସ ଆମେ ପାଇବା 360 ଡିଭାଇଡେଡ଼ ବାଇ 4। ତାହେଲେ କେତେ ବାହାରିବ? 360ରେ 4 ହରଣ କଲେ କେତେ ବାହାରିବ? 90 ଡିଗ୍ରୀ। ତେଣୁ ପ୍ରତ୍ୟେକ କୋଣର ପରିମାଣ ପାଇଗଲେ 90 ଡିଗ୍ରୀ। ଯେହେତୁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଅଛି, ଆଇଦର ଇଏ ଗୋଟେ ଆୟତଚିତ୍ର ହେଇଥିବ, ନହେଲେ ଗୋଟେ ବର୍ଗଚିତ୍ର ହେଇଥିବ। ଦେଖିବା ଆଉ କ'ଣ ଅଧିକା ପ୍ରପର୍ଟି ଦେଇଛି। ଦେଇଛି ଯେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଯଦି କୌଣସି ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବେ, ହେଲା, ସମକୋଣ ମାନେ ଏଠି 90 ଡିଗ୍ରୀ ଉତ୍ପନ୍ନ ହେଉଛି, ତାଙ୍କର କର୍ଣ୍ଣ ଦୁଇଟା ବି ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ତେଣୁ ଇଏ ତ ଆୟତଚିତ୍ର ହେଇପାରିବନି, କାହିଁକିନା ଆୟତଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତିନି, କେବଳ ବର୍ଗଚିତ୍ର। ତେଣୁ ଉତ୍ତର ହେବ ବର୍ଗଚିତ୍ର। ବର୍ଗଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ବୁଝିପାରିଲ? ତେଣୁ ପ୍ରଶ୍ନ ପଚାରିଛି, କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର ହେବ? ଲେଖିବ ଚତୁର୍ଭୁଜଟି ବର୍ଗଚିତ୍ର ହେବ, କାରଣ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଏବଂ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ବା ପ୍ରତ୍ୟେକ କୋଣର ପରିମାଣ ସମାନ। ବୁଝିପାରିଲ? ଚାଲ ଆଗକୁ ଯିବା। 8 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ ଯେ ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହିତ ସମାନ। ଯେମିତିକି ତୁମେ ସମସ୍ତେ ରମ୍ବସ ଦେଖିଛ। ରମ୍ବସ ହେଉଛି ଗୋଟେ ଏମିତି ଚିତ୍ର ଯାହାର କି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ABCD ହେଲା। ରମ୍ବସ ହେଉଛି ଗୋଟେ ଚତୁର୍ଭୁଜ ଯାହାର କି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ଦେଖ, ସେ କହିଛି ଯେ ଗୋଟିଏ କୋଣର ପରିମାଣ ନେଇଯାଅ 60 ଡିଗ୍ରୀ, ଆଉ ପ୍ରମାଣ କର ଯେ ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ। ମୋତେ କହିଲେ ଦେଖିବା କ୍ଷୁଦ୍ରତମ କର୍ଣ୍ଣ କେଇଟା ହେବ? ବିଡି ହେବ କି ଏସି ହେବ? କେଇଟା ତୁମକୁ ବଡ଼ ଦେଖାଯାଉଛି? ବିଡ଼ିଟା ବଡ଼ ଦେଖାଯାଉଛି କି ଏସି ବଡ଼ ଦେଖାଯାଉଛି? ବିଡି ବଡ଼ ଦେଖାଯାଉଛି। ତାହେଲେ କ୍ଷୁଦ୍ରତମ କର୍ଣ୍ଣ କେଇଟା ହେବ? ଏସି ହେବ, ଛୋଟିଆ କର୍ଣ୍ଣଟା। ସେ କହୁଛି ଛୋଟିଆ କର୍ଣ୍ଣର ଦୈର୍ଘ୍ୟ ତାର ବାହୁର ଦୈର୍ଘ୍ୟ ସହିତ ସମାନ ହେବ ବୋଲି ପ୍ରମାଣ କର। ହେଲା, ରମ୍ବସର ତ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ନା। ଚାଲ ଚାଲ ଯିବା ଦେଖିବା। ଏବେ ଲେଖିବା ABCD ରମ୍ବସରେ ମେଜରମେଣ୍ଟ ଡି କୋଣ ଦେଇଛି ଆମକୁ 60 ଡିଗ୍ରୀ। ହେଲା, ପ୍ରାମାଣ୍ୟ ହେଉଛି ଆମ ପାଖରେ ଯେ ଏସି କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ସମାନ ରମ୍ବସର ବାହୁର ଦୈର୍ଘ୍ୟ। ଏଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏସି ଯଦି ରମ୍ବସର କ୍ଷୁଦ୍ରତମ କର୍ଣ୍ଣ ହୁଏ, ତାହେଲେ ସେଇ କର୍ଣ୍ଣର ଦୈର୍ଘ୍ୟ ରମ୍ବସର ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଏବେ ଦେଖିବା ପ୍ରମାଣ କରିବା। ତମେ ଜାଣିଛ ରମ୍ବସର ପାଖାପାଖି କୋଣ ଦୁଇଟାକୁ ମିଶାଇଲେ କେତେ ହେବ? 180 ଡିଗ୍ରୀ। ତାହେଲେ ଆମେ ଜାଣୁ ABCD ରମ୍ବସରେ ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏ କୋଣ ଜାଗାରେ ଲେଖିବା, ଏ କୋଣ ଜାଗାରେ ଆମେ ଲେଖିପାରିବାନି କିଛି, କାହିଁକିନା ଆମେ ଜାଣିନେ କିଛି ଏ କୋଣର ପରିମାଣ। ଡି କୋଣ ଜାଗାରେ ଲେଖିବା 60 ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ। 60 ଡିଗ୍ରୀଟା ଆର ପାଖକୁ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। 180ରୁ 60 ଗଲେ କେତେ ହେବ କହିଲେ ଦେଖିବା? ସାବାସ, 120 ଡିଗ୍ରୀ। ଅର୍ଥାତ୍ ତମେ କହୁଛ ଯେ ଏ କୋଣର ପରିମାଣ କେତେ? 120 ଡିଗ୍ରୀ। ପୁଣି ଏସି କର୍ଣ୍ଣଟା କ'ଣ କରୁଛି ନା ଏ କୋଣକୁ ସମଦ୍ୱିଖଣ୍ଡ କରୁଛି, ଏ କୋଣର ଅଧା କରିଦେଉଛି ସେ। ତାହେଲେ ଏଇ ଯେଉଁ କୋଣଟା ମାନେ DAC କୋଣ, DAC ଏଇ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ। ସାବାସ। ତ ଲେଖିବ ଯେ ମେଜରମେଣ୍ଟ ଏ କୋଣର ଅଧା ସମାନ 120 ଡିଗ୍ରୀର ଅଧା। ମେଜରମେଣ୍ଟ ଏ କୋଣର ଅଧା ହେଉଛି ଏଇ କୋଣଟା, ତାମାନେ DAC କୋଣ ଏଇଟା ବାହାରିବ 60 ଡିଗ୍ରୀ, ଏଟା 60 ଡିଗ୍ରୀ, ଏଟା 60 ଡିଗ୍ରୀ। ବୁଝିପାରିଲ ନା? 60 60 ମିଶିକି 120 ଡିଗ୍ରୀ। ତ ଲେଖିବା measurement DAC equal to 60 degree, 120 ଡିଗ୍ରୀର ଅଧା ହେଲେ 60 ଡିଗ୍ରୀ। ସେଭଳିଆ ଦେଖ, ସି କୋଣର ପରିମାଣ ବି କେତେ? 120 ଡିଗ୍ରୀ, କାହିଁକିନା ରମ୍ବସର ବିପରୀତ କୋଣର ପରିମାଣ ପରସ୍ପର ସମାନ, ଏ କୋଣର ପରିମାଣ ସହିତ ସି କୋଣର ପରିମାଣ ସମାନ। ଲେଖିବ ପୁଣି ମେଜରମେଣ୍ଟ ସି କୋଣ ଇକ୍ୱାଲ୍ ଟୁ 120 ଡିଗ୍ରୀ। ତାହେଲେ ହାଫ୍ ଅଫ୍ ମେଜରମେଣ୍ଟ ସି କୋଣ ଇକ୍ୱାଲ୍ ଟୁ ହାଫ୍ ଅଫ୍ 120 ଡିଗ୍ରୀ। ବୁଝିପାରିଲ ନା? ସି କୋଣର ଅଧା କେଇଟା? ଏଇଟା ମାନେ DADCA କୋଣ।
ଏଇଟା 60 ଡିଗ୍ରୀ ହେଇଗଲା, ବୁଝିପାରିଲେ କି ନାହିଁ? ତାହେଲେ ମେଜରମେଣ୍ଟ DCA କୋଣ ଇକ୍ୱାଲ୍ ଟୁ 120 ଡିଗ୍ରୀ ଅଧା ହେଲେ 60 ଡିଗ୍ରୀ। ତ ଦେଖ, ତ୍ରିଭୁଜ ADC କୁ ତୁମେ ଭଲକି ଲକ୍ଷ୍ୟ କର, ସବୁଗୁଡ଼ା କୋଣର ପରିମାଣ 60 ଡିଗ୍ରୀ ନା? ଲେଖିବା ବର୍ତ୍ତମାନ ତ୍ରିଭୁଜ ADC ରେ measurement ADC equal to measurement DCA equal to measurement ADA DAC ହେଲା। ତିନିଟା ମେଜରମେଣ୍ଟ DAC କୋଉଟା କୋଉଟା ନେଲି ଦେଖ, ADC, ତାପରେ ନେଲି DCA, DCA ଆଉ DAC, ସବୁଗୁଡ଼ା କୋଣ 60, 60, 60। ବୁଝିପାରିଲ ନା? ତ୍ରିଭୁଜର ତିନିଟା କୋଣର ପରିମାଣ 60 ଡିଗ୍ରୀ। ତାହେଲେ ତ୍ରିଭୁଜ ଗୋଟେ କି ତ୍ରିଭୁଜ ହେବ? ସମବାହୁ ତ୍ରିଭୁଜ ହେବ, କାହିଁକିନା ସମବାହୁ ତ୍ରିଭୁଜର ସବୁଗୁଡ଼ା ବାହୁ ସମାନ, ତା ସହିତ ସବୁଗୁଡ଼ା କୋଣ ସମାନ। ତାହେଲେ ଆମେ ଲେଖିପାରିବା AD equal to SC equal to CD, ସବୁଗୁଡ଼ା ବାହୁ ସମାନ ହେଲା। ତ ବର୍ତ୍ତମାନ ବାହୁ ସାଙ୍ଗରେ ଦେଖିଲ କର୍ଣ୍ଣର ଦୈର୍ଘ୍ୟ ସମାନ ହେଇଗଲା। ଏସିଟା କ'ଣ ଥିଲା? କର୍ଣ୍ଣର ଦୈର୍ଘ୍ୟ ଥିଲା ନା, ଆଉ ଏଡିଟା ଗୋଟେ ବାହୁ। ତାହେଲେ ଆମେ ଲେଖିଦେଇପାରିବା this implies that ରମ୍ବସର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ SC ସମାନ ରମ୍ବସର ବାହୁର ଦୈର୍ଘ୍ୟ। ଚାଲ, ଏଇଟା ହିଁ ତ ପ୍ରମାଣ କରତେ କହିଥିଲା ଆମକୁ, ଲେଖିବା ପ୍ରୁଭଡ। ବୁଝିପାରିଲ କେମିତି ଆମେ ପ୍ରମାଣିତ କଲେ? ତମକୁ ଖାଲି ଜଷ୍ଟ ତ୍ରିଭୁଜର ତିନିଟା କୋଣର ପରିମାଣ ସମାନ ବୋଲି ଦେଖେଇତେ ପଡ଼ିବ, 60 ଡିଗ୍ରୀ ବୋଲି ବାହାର କରିବା ପାଇଁ ପଡ଼ିବ। ତାପରେ ତୁମର ପ୍ରମାଣ ଆପେ ଆପେ ହେଇଯିବ। କାହିଁକିନା ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା, କାହିଁକିନା ତାର ତିନିଟା କୋଣର ପରିମାଣ ସମାନ। ଯେହେତୁ ତିନିଟା କୋଣର ପରିମାଣ ସମାନ, ତେଣୁ ତିନିଟା ବାହୁର ପରିମାଣ ବି ସମାନ ହେବ। କେବଳ ସମବାହୁ ତ୍ରିଭୁଜର ପ୍ରତି କୋଣର ପରିମାଣ 60 ଡିଗ୍ରୀ। ତେଣୁ ADC ତ୍ରିଭୁଜରେ ଯେହେତୁ ପ୍ରତି କୋଣର ପରିମାଣ 60 ଡିଗ୍ରୀ, ତେଣୁ ଏଇଟା ସମବାହୁ ତ୍ରିଭୁଜ ହେଇଗଲା। ତେଣୁ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, AD CD SC ସବୁଗୁଡ଼ା ବାହୁର ସମାନ ଦୈର୍ଘ୍ୟ। ବୁଝିପାରିଲ ନାହିଁ? ଚାଲ 9 ନମ୍ବର ଗଣିତକୁ ଯିବା। 9 ନମ୍ବର ଗଣିତ, 9 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ, ଯଦି ଗୋଟେ ଚତୁର୍ଭୁଜର ଦୁଇଟା କ୍ରମିକ କୋଣର ପରିମାଣ 60 ଡିଗ୍ରୀ ଆଉ 80 ଡିଗ୍ରୀ ହୁଏ, ଅନ୍ୟ ଦୁଇ କୋଣର ପରିମାଣ ଯଦି ସମାନ ହେଉଛି, ତାହେଲେ ସେ ଦୁଇଟା କୋଣର ପରିମାଣ ନିର୍ଣ୍ଣୟ କର। ଦେଖ ପ୍ରଶ୍ନରେ ଆମକୁ କ'ଣ କହିଛି ତାକୁ ଭଲକି ବୁଝିବା ଏଠି ଚିତ୍ର ମାଧ୍ୟମରେ। ଆମକୁ କୁହାଯାଇଛି ଯେ ଗୋଟେ ଚତୁର୍ଭୁଜର ଦୁଇଟା କ୍ରମିକ କୋଣର ପରିମାଣ 60 ଡିଗ୍ରୀ ଆଉ 80 ଡିଗ୍ରୀ, ଆଉ ଅନ୍ୟ ଦୁଇଟା କୋଣର ପରିମାଣ ଯଦି ସମାନ ହୁଏ, ମାନେ ଏଇ ଯେଉଁ ସି କୋଣ ଆଉ ଡି କୋଣ ଏମାନଙ୍କର ପରିମାଣ ଯଦି ସମାନ ହୁଏ, ତେବେ ସେଇ ଦୁଇଟା କୋଣର ପରିମାଣ ନିର୍ଣ୍ଣୟ କର। ଦତ୍ତ କ'ଣ ଅଛି ନା ABCD ଚତୁର୍ଭୁଜରେ ଏ କୋଣ ସମାନ 60 ଡିଗ୍ରୀ, ବି କୋଣ ସମାନ 80 ଡିଗ୍ରୀ, ସି କୋଣ ସମାନ ଡି କୋଣ, କିନ୍ତୁ ତାଙ୍କର ପରିମାଣ ଦେଇନି, କିନ୍ତୁ କହିଛି ଯେ ସେ ଦୁଇଟାର ପରିମାଣ ସମାନ। ତେବେ ତମେ ସେଇ ଦୁଇଟା କୋଣର ପରିମାଣ ନିର୍ଣ୍ଣୟ କର। ନିର୍ଣ୍ଣୟରେ ଆମେ ଲେଖିବା ମେଜରମେଣ୍ଟ ସି ର ପରିମାଣ କେତେ ଆଉ ମେଜରମେଣ୍ଟ ଡି ର ପରିମାଣ କେତେ। ଦେଖ ସମାଧାନ କରିବା ଏଠି। ତମେ ଜାଣିଛ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ତ ଲେଖିବା ଆମେ ଜାଣୁ କି measurement A plus measurement B plus measurement C plus measurement D equal to 360 degree. ତ ଏ କୋଣ ଜାଗାରେ ଆମେ କେତେ ଲେଖିପାରିବା? ଦେଖିକି କହିବ, ଏ କୋଣ ଜାଗାରେ କେତେ ଲେଖିବା? 60 ଡିଗ୍ରୀ। ବି କୋଣ ଜାଗାରେ ଆମେ କେତେ ଲେଖିପାରିବା? 80 ଡିଗ୍ରୀ। ସି କୋଣ ଜାଗାରେ ଆମେ କେତେ ଲେଖିପାରିବା? ସି କୋଣ ଜାଗାରେ ସି ଲେଖିବା, ତାର ମାନେ କିଛି ଦେଇଛି ନା ଦେଇନି ନା। ଡି କୋଣ ଜାଗାରେ ଆମେ କେତେ ଲେଖିବା? ଦେଖ ଡି କୋଣ ଜାଗାରେ ବି ଆମେ ସି କୋଣ ଲେଖିଦେଇପାରିବା, କାହିଁକିନା ଡି ସମାନ ସି ନା, ସେ ଦେଇଛି ସି ଯାହା ଡି ସେୟା, ତେଣୁ ମୁଁ ଡି କୋଣ ଜାଗାରେ ସି ଲେଖିଦେମି, ଇକ୍ୱାଲ୍ ଟୁ ଏପଟେ ରହିଲା 360 ଡିଗ୍ରୀ। ଚଲ ମିଶାଇଲେ କେତେ ହେବ? 140 ଡିଗ୍ରୀ ପ୍ଲସ୍ ଏଠି କେତେଟା ମେଜରମେଣ୍ଟ ସି ହେଇଗଲା? 2 ମେଜରମେଣ୍ଟ ସି ଇକ୍ୱାଲ୍ ଟୁ 360 ଡିଗ୍ରୀ। ବୁଝିପାରିଲ ନା? ଚଲ ଏଇ ଯେଉଁ 140 ଡିଗ୍ରୀଟା ଅଛି ତାକୁ ଆରପାକୁ ଫିଙ୍ଗି ଦିଅ, ମାଇନସ୍ ହେଇଯିବ, ଏପଟେ ପ୍ଲସ୍ ହେଇକି ଅଛି, ଆରପାକୁ ଗଲେ ମାଇନସ୍ ହେଇଯିବ। 360ରୁ 140 ବିୟୋଗ କଲେ କେତେ ଆସେ? 2 ମେଜରମେଣ୍ଟ ସି ଇକ୍ୱାଲ୍ ଟୁ 360 ବିୟୋଗ 140, 220 ଡିଗ୍ରୀ। ତ 2 ମେଜରମେଣ୍ଟ ସି ଇକ୍ୱାଲ୍ ଟୁ 220 ଡିଗ୍ରୀ। ଆଉ ଆମେ ପାଇବା ମେଜରମେଣ୍ଟ ସି ଇକ୍ୱାଲ୍ ଟୁ 220 ଡିଭାଇଡେଡ଼ ବାଇ 2। 220ର ଅଧା ହେଲେ କେତେ?
110 ଡିଗ୍ରୀ। ଆଚ୍ଛା, ସି କୋଣର ପରିମାଣ କେତେ ବାହାରିଗଲା? 110 ଡିଗ୍ରୀ। ଡି କୋଣ ତ ତା ସହିତ ସମାନ, 110 ଡିଗ୍ରୀ। ତ ଲେଖିପାରିବା, ଅତଏବ ମେଜରମେଣ୍ଟ ସି ଯାହା ବାହାରିଲା, ମେଜରମେଣ୍ଟ ଡି ବି ସେୟା ବାହାରିଲା, 110 ଡିଗ୍ରୀ। ସେ କହିଥିଲେ ଏଇ ଦୁଇଟା କୋଣର ପରିମାଣ ନିର୍ଣ୍ଣୟ କର, ସି ଆଉ ଡି କୋଣର ପରିମାଣ ପ୍ରତ୍ୟେକ 110 ଡିଗ୍ରୀ ବାହାରିଲେ। ବୁଝିପାରିଲ ନା? ଚାଲ ପରବର୍ତ୍ତୀ ଗଣିତକୁ ଯିବା। 10 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ। ଗୋଟେ ସାମାନ୍ତରିକ ଚିତ୍ର ଦେଇଛି ଆମକୁ, ଆଉ ତାର ଦୁଇଟା ସନ୍ନିହିତ କୋଣର ପରିମାଣ ଏମିତିଆ ଦେଇଛି, ABCD। C ଆଉ ଡି କୋଣର ପରିମାଣ ଦେଇଛି ନା ଆମକୁ? ସି କୋଣର ପରିମାଣ କେତେ ଦେଇଛି?
X plus 30।
X plus 30 degree. D କୋଣର ପରିମାଣ କେତେ ଦେଇଛି?
2x minus 60।
2x minus 60 degree. ଆଉ ସେ କହିଛି ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର ଆଉ ଏକ୍ସର ପରିମାଣ ବି ତା ସହିତ ନିର୍ଣ୍ଣୟ କର। ଚାଲ, ତୁମେ ଜାଣିଛ ସାମାନ୍ତରିକ ଚିତ୍ର ଦୁଇଟା ପାଖାପାଖି କୋଣକୁ ମିଶାଇ ଦେଲେ କେତେ ବାହାରିବ? 180 ଡିଗ୍ରୀ ହେଲା। ତ ଲେଖିବା ଯେ ଆମେ ଜାଣୁ କି measurement C plus measurement D ଯଦି ଆମେ କରିବା, ଆମକୁ ମିଳିବ 180 ଡିଗ୍ରୀ। ସି ଜାଗାରେ ପକାଅ x plus 30 degree, D ଜାଗାରେ ପକାଅ 2x minus 60 degree equal to 180 degree. X plus 2x, ଦୁଇଟା ଏକ୍ସ ଆଉ ଗୋଟେ ଏକ୍ସ ମିଶିକି ହେଲା ତିନିଟା ଏକ୍ସ, 3x degree. ଆଉ 30ରୁ 60 ଗଲେ ମାଇନସ୍ 30 ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ। ବୁଝିପାରିଲ ନା? ତ ମାଇନସ୍ 30ଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 30 ହେଇଯିବ। 180 ପ୍ଲସ୍ 30, 180ରେ 30 ମିଶାଇଲେ କେତେ? 210 ଡିଗ୍ରୀ କହୁଛ, ଠିକ୍ ଅଛି। ତ ଏକ୍ସ ଆମେ ପାଇବା 210 ଡିଭାଇଡେଡ଼ ବାଇ 3, 70 ଡିଗ୍ରୀ। ଏକ୍ସର ପରିମାଣ ଆମେ ପାଇବା 70 ଡିଗ୍ରୀ। ଚલો, ଏକ୍ସର ପରିମାଣ ପାଇଗଲେ। ଏବେ ତୁମେ ସି କୋଣ ଆଉ ଡି କୋଣର ପରିମାଣ ବାହାର କରିଦେଇପାରିବ। ସି କୋଣର ପରିମାଣ କେତେ? ଏକ୍ସ ପ୍ଲସ୍ 30 ମାନେ 70 ପ୍ଲସ୍ 30, 70 ପ୍ଲସ୍ 30 କେତେରେ? 100 ଡିଗ୍ରୀ। ଏଠି ଦେଖ, 2x minus 60 degree D କୋଣର ପରିମାଣ। ତାହେଲେ 2x ଜାଗାରେ ପକାଅ 70 ମାଇନସ୍ 60 କର। 70 ଦୁଣେ 140, 140ରୁ 60 ବିୟୋଗ କର, କେତେ ପାଇବ? 80 ଡିଗ୍ରୀ। ଚାଲ, ଡି କୋଣର ପରିମାଣ 80 ଡିଗ୍ରୀ, ବି କୋଣର ପରିମାଣ ବି ବାହାରିବ 80 ଡିଗ୍ରୀ। ସି କୋଣର ପରିମାଣ ବାହାରିଲା 100 ଡିଗ୍ରୀ, ଏ କୋଣର ପରିମାଣ ବି ବାହାରିବ 100 ଡିଗ୍ରୀ। ସବୁଗୁଡ଼ା କୋଣର ପରିମାଣ ପାଇଗଲେ କି ନାହିଁ? ତେଣୁ ତୁମେ ଏଠି ପାଇବ measurement C equal to x plus 30 degree ସମାନ ଏକ୍ସ ଜାଗାରେ କେତେ ପକାଇବା? 70 ପ୍ଲସ୍ 30 ଡିଗ୍ରୀ, ଆମେ ପାଇବା 100 ଡିଗ୍ରୀ। ଆଉ ଦେଖ, 11 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ ଯେ ଦତ୍ତ ଚିତ୍ରରେ ABCD ଆଉ PBNM ଏ ଦୁଇଟା ହେଉଛି ସାମାନ୍ତରିକ ଚିତ୍ର। ଯଦି ଡି କୋଣର ପରିମାଣ 70 ଡିଗ୍ରୀ ହୁଏ, ତାହେଲେ ଏମ୍ କୋଣର ପରିମାଣ ବାହାର କର ଆଉ MNB କୋଣର ପରିମାଣ, MNB କୋଣର, ଏଇ କୋଣର ପରିମାଣ ବାହାର କର। ହେଲା, ତୁମେ ଜାଣିଛ ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସମାନ ଅଟନ୍ତି। ତେଣୁ ABCD ସାମାନ୍ତରିକ ଚିତ୍ରକୁ ଯଦି ତୁମେ ଦେଖିବ, ABCD ସାମାନ୍ତରିକ ଚିତ୍ରରେ ଡି କୋଣ ସହିତ କେ କୋଣର ପରିମାଣ ସମାନ ହେବ? ଡି କୋଣ ସହିତ ବି କୋଣର ପରିମାଣ ସମାନ ହେବ। ଲେଖିବା ABCD ସାମାନ୍ତରିକ ଚିତ୍ରରେ ମେଜରମେଣ୍ଟ ଡି କୋଣ ସାଙ୍ଗରେ ଆମେ ମେଜରମେଣ୍ଟ ବି କୋଣକୁ ସମାନ କରିବା, କାହିଁକିନା ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସମାନ। କେତେ ବାହାରିବ ବି କୋଣର ପରିମାଣ? 70 ଡିଗ୍ରୀ ବାହାରିଗଲା। ବୁଝିପାରିଲ ନା? ଇଏ ବାହାରିଗଲା 70 ଡିଗ୍ରୀ। ଏବେ ଏଇ ଯେଉଁ ସାମାନ୍ତରିକ ଚିତ୍ର PMNB କୁ ଆସ, ଲେଖିବ ବର୍ତ୍ତମାନ PMNB ସାମାନ୍ତରିକ ଚିତ୍ରରେ, ଏଇ ଚିତ୍ରକୁ ଦେଖ, ବି କୋଣ ସାଙ୍ଗରେ କେ କୋଣର ପରିମାଣ ସମାନ ହେବ? ଏମ୍ କୋଣର ପରିମାଣ, କାହିଁକିନା ଏଟା ବି ତ ଗୋଟେ ସାମାନ୍ତରିକ ଚିତ୍ର, ଆଉ ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସମାନ, ଏମ୍ କୋଣର ପରିମାଣ ସମାନ ହେବ। ତ ଲେଖିବ ଯେ ମେଜରମେଣ୍ଟ ଏମ୍ କୋଣର ପରିମାଣ ସମାନ ହେବ ମେଜରମେଣ୍ଟ ବି କୋଣର ପରିମାଣ ସହିତ 70 ଡିଗ୍ରୀ। ତେଣୁ ଆମେ ମେଜରମେଣ୍ଟ ଏମ୍ କୋଣର ପରିମାଣ ପାଇଗଲେ 70 ଡିଗ୍ରୀ। ଏବେ ଦେଖ, ସାମାନ୍ତରିକ ଚିତ୍ର ଦୁଇଟା ପାଖାପାଖି କୋଣକୁ ମିଶାଇଲେ କେତେ ବାହାରିବ? 180 ଡିଗ୍ରୀ। ଲେଖିବ ଆମେ ଜାଣୁ କି ଯଦି ଆମେ ବି କୋଣ ସାଙ୍ଗରେ MNB କୋଣକୁ ମିଶାଇବା, ଏଇ ଦୁଇଟା ସମାନ୍ତର ଚିତ୍ର ଦୁଇଟା କ୍ରମିକ କୋଣ ମିଶିଲେ ବାହାରିବ ଆମର 180 ଡିଗ୍ରୀ। ଲେଖିବା measurement B plus measurement MNB equal to 180 degree. ବି କୋଣ ଜାଗାରେ ପକାଅ 70 degree plus measurement MNB equal to କେତେ ବାହାରିବ? 180 ଡିଗ୍ରୀ। ଏ 70 ଡିଗ୍ରୀଟା ଆର ପାଖକୁ ଫିଙ୍ଗି ଦିଅ, ତୁମେ ପାଇବ measurement MNB equal to 180 degree ବିୟୋଗ 70 ଡିଗ୍ରୀ। 180ରୁ 70 ଗଲେ କେତେ? ସାବାସ, 110 ଡିଗ୍ରୀ। ବୁଝିପାରିଲ ତ? ବର୍ତ୍ତମାନ ଏଇ ଯେଉଁ କୋଣର ପରିମାଣ ବାହାରିଲା 110 ଡିଗ୍ରୀ, MNB କୋଣର ପରିମାଣ ସମାଧାନ ହେଇଗଲା। MNB ବାହାରିଲା 110 ଡିଗ୍ରୀ ଆଉ ଏମ୍ କୋଣର ପରିମାଣ ବାହାରିଲା 70 ଡିଗ୍ରୀ। ଆନ୍ସର୍ ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 12, ଯେ ଗୋଟେ ସାମାନ୍ତରିକ ଚିତ୍ରର ଦୁଇଟା କ୍ରମିକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 3 ଗୁଣ ହେଲେ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ହେଲା, ତ ଦେଖ ଏମିତି ଗୋଟେ ସାମାନ୍ତରିକ ଚିତ୍ର ଅଛି ଆମ ପାଖରେ ABCD। ସେ କହିଛି ଦୁଇଟା କ୍ରମିକ କୋଣ, କ୍ରମିକ କୋଣ କାହା କାହାକୁ ନେବ? ଏ ଆଉ ବି କୁ ନେଇଯାଉଛି। ହେଲା, ଏଇ ଦୁଇଟା କ୍ରମିକ କୋଣ ଗୋଟେ ଅନ୍ୟଟିର 3 ଗୁଣ। ହେଲା, ଲେଖିବା ABCD ସାମାନ୍ତରିକ ଚିତ୍ରରେ ଦୁଇଟା କ୍ରମିକ କୋଣ ନେଇଯା, ମେଜରମେଣ୍ଟ ଏ କୋଣ ଇକ୍ୱାଲ୍ ଟୁ 3 ମେଜରମେଣ୍ଟ ବି କୋଣ। ଏମିତି କହିଛି ଆମକୁ ଯେ ଗୋଟେ କୋଣ ଆଉ ଗୋଟେ କୋଣର 3 ଗୁଣ, ଦୁଇଟା କ୍ରମିକ କୋଣ ନୁହେଁ କି? ଏ କୋଣଟା ବି କୋଣ ଦୁଇଟା ପାଖାପାଖି କୋଣ ନୁହେଁ କି? ତ ମୁଁ ଲେଖିଲି ଏ କୋଣଟା ବି କୋଣର 3 ଗୁଣ, ଯେମିତିକି ପ୍ରଶ୍ନରେ କହିଛି ଗୋଟିଏ କୋଣ ଅନ୍ୟଟିର 3 ଗୁଣ, ତ A equal to 3 measurement B। କିନ୍ତୁ ତମେ ଜାଣିଛ ଯେ ସାମାନ୍ତରିକ ଚିତ୍ରର ପାଖାପାଖି ଦୁଇଟା କୋଣକୁ ମିଶାଇ ଦେଲେ ହେଉଛି 180 ଡିଗ୍ରୀ ବାହାରିବ। ତାହେଲେ ମେଜରମେଣ୍ଟ ଏ କୋଣ ସାଙ୍ଗରେ ଯଦି ମୁଁ ମେଜରମେଣ୍ଟ ବି କୁ ମିଶାଇବି ମୋତେ କେତେ ମିଳିବ? 180 ଡିଗ୍ରୀ। ମେଜରମେଣ୍ଟ ଏ ଜାଗାରେ ମୁଁ କେତେ ଲେଖିବି? କେତେ ଲେଖିବି ଏଇଟା? 3 ମେଜରମେଣ୍ଟ ବି ଲେଖିଲି ମୁଁ ମାତ୍ର ମେଜରମେଣ୍ଟ ଏ ଜାଗାରେ 3 measurement B plus measurement B equal to କେତେ? 180 ଡିଗ୍ରୀ। କେତେ ବାହାରିଲା? 4 measurement B equal to କେତେ ବାହାରିବ? 180 ଡିଗ୍ରୀ। ଚାରିଟାକୁ ଆର ପାଖକୁ ନେଇଯାଅ, ହରଣ ହେଇଯିବ ନା, କେତେ ବାହାରିବ ତୁମର ମେଜରମେଣ୍ଟ ବିର ପରିମାଣ? 45 ଡିଗ୍ରୀ। ସାବାସ। ତ ବି କୋଣର ପରିମାଣ ପାଇଗଲେ 45 ଡିଗ୍ରୀ। ଏ କୋଣର ପରିମାଣ ପାଇବ କି ନାହିଁ? ଏ କୋଣ ପରେ 3 ମେଜରମେଣ୍ଟ ବି ଲେଖିବ। ଅତଏବ ମେଜରମେଣ୍ଟ ଏ ଆମେ ପାଇବା 3 ମେଜରମେଣ୍ଟ ବି, ତାମାନେ 3 ଇଣ୍ଟୁ 45 ଡିଗ୍ରୀ କେତେ ପାଇବା?
135।
135 ଡିଗ୍ରୀ। ତେଣୁ ଏ କୋଣର ପରିମାଣ ପାଇଯିବା ଆମେ 135 ଡିଗ୍ରୀ। ବୁଝିପାରିଲ? ଯେହେତୁ ଏ କୋଣର ପରିମାଣ 135 ଡିଗ୍ରୀ, ସି କୋଣର ପରିମାଣ କେତେ ହେବ? ସେଇ 135 ଡିଗ୍ରୀ। ଯେହେତୁ ବି କୋଣର ପରିମାଣ 45 ଡିଗ୍ରୀ, ଡି କୋଣର ପରିମାଣ କେତେ ବାହାରିବ? 45 ଡିଗ୍ରୀ। ବୁଝିପାରିଲେ କି ନାହିଁ? ଏଇଭଳିଆ ଆମେ ସାମାନ୍ତରିକ ଚିତ୍ରର ସବୁଗୁଡ଼ା କୋଣର ପରିମାଣ ନିର୍ଣ୍ଣୟ କଲୁ। ବୁଝିପାରିଲ ନା? ଚାଲ ପରବର୍ତ୍ତୀ ଗଣିତକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 13। ଆଉ ଇଏ କହିଛି ଯେ ଦତ୍ତ ଚିତ୍ରରେ ABCD ଗୋଟେ ସାମାନ୍ତରିକ ଚିତ୍ର, PQRA ଗୋଟେ ସାମାନ୍ତରିକ ଚିତ୍ର ଏବଂ STVC ଗୋଟେ ସାମାନ୍ତରିକ ଚିତ୍ର, ମାନେ ଟୋଟାଲ ତିନିଟା ସାମାନ୍ତରିକ ଚିତ୍ର ଏଠି ଅଛି। ଚିତ୍ରକୁ ଦେଖିପାରୁଛ କି ନାହିଁ? ABCD ଗୋଟେ ବଡ଼ ସାମାନ୍ତରିକ ଚିତ୍ର, PQRA ଗୋଟେ ସାମାନ୍ତରିକ ଚିତ୍ର, STVC ଗୋଟେ ସାମାନ୍ତରିକ ଚିତ୍ର। ଆଉ ପ୍ରଥମ ପ୍ରଶ୍ନରେ ପଚାରିଛି ଯେ ସି କୋଣର ପରିମାଣ ସହିତ କେ କୋଣର ପରିମାଣ ସମାନ ହେବ ବାହାର କର। ତୁମେ ସି କୋଣକୁ ଦେଖିପାରୁଛ? ତ ଯଦି ବଡ଼ ସାମାନ୍ତରିକ ଚିତ୍ରକୁ ଦେଖିବ ତାହେଲେ ସି କୋଣ ସହିତ ଏ କୋଣର ପରିମାଣ ସମାନ ହେବ। ବୁଝିପାରିଲେ କି ନାହିଁ? ଚାଲ, ଆଉ ଯଦି ଏଇ ଯେଉଁ ସାମାନ୍ତରିକ ଚିତ୍ରକୁ ଦେଖିବ TSCV, ଏଇଟା ଯଦି ଗୋଟେ ସାମାନ୍ତରିକ ଚିତ୍ର ହେବ ତାହେଲେ ଟି କୋଣ ସହିତ ସି କୋଣର ପରିମାଣ ସମାନ ହେବ। ବିପରୀତ କୋଣର ପରିମାଣ ସମାନ ନା ସାମାନ୍ତରିକ ଚିତ୍ରର, ତେଣୁ ଆମେ ସି କୋଣର ପରିମାଣ ସମାନ ଟି କୋଣର ପରିମାଣ ବି ଲେଖିଦେଇପାରିବା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖ ନମ୍ବର 2 କହିଛି ଯେ ଏ କୋଣର ପରିମାଣ ସହିତ କେ କୋଣର ପରିମାଣ ସମାନ ହେବ। ତୁମେ ଯଦି ଏ କୋଣକୁ ଦେଖିବ ତାହେଲେ ଏ କୋଣର ପରିମାଣ ସହିତ ସି କୋଣର ପରିମାଣ ସମାନ ହେବ, କାହିଁକିନା ବିପରୀତ କୋଣ ସାମାନ୍ତରିକ ଏ ବଡ଼ ସାମାନ୍ତରିକ ଚିତ୍ରକୁ ଦେଖ, ଏ କୋଣର ବିପରୀତ ସି କୋଣ ନୁହେଁ କି? ପୁଣି ଏଇ ଛୋଟିଆ ସାମାନ୍ତରିକ ଚିତ୍ରକୁ ଦେଖ, PQRA କୁ ଦେଖ, PQRA ସାମାନ୍ତରିକ ଚିତ୍ରରେ ଏ କୋଣର ବିପରୀତ କୋଣ କିଏ? କ୍ୟୁ କୋଣ। ତାହେଲେ ଆମେ ଲେଖିପାରିବା measurement A equal to measurement Q କୋଣ। ଚାଲ ଏବେ କ୍ୱେଶ୍ଚନ୍ ନମ୍ବର 3 କୁ ଯିବା। କହିଛି ଯେ ଯଦି ଟି କୋଣର ପରିମାଣ 110 ଡିଗ୍ରୀ ହୁଏ, ଯଦି ଟି କୋଣର ପରିମାଣ 110 ଡିଗ୍ରୀ ହୁଏ ତାହେଲେ ସବୁଗୁଡ଼ା କୋଣର ପରିମାଣ ବାହାର କର। ବୁଝିପାରିଲେ କି ନାହିଁ? ତ ଦେଖ ଆମେ ଏଇଠି ଆଗରୁ ପଢ଼ିଛେ ଟି କୋଣ ସାଙ୍ଗରେ କେ କୋଣର ପରିମାଣ ସମାନ ହେବ, ସି କୋଣର ପରିମାଣ ବି 110 ଡିଗ୍ରୀ ବାହାରିଯିବ। ପୁଣି ସି କୋଣ ସାଙ୍ଗରେ କେ କୋଣର ପରିମାଣ ସମାନ ହେବ, ଏ କୋଣର ପରିମାଣ ବି 110 ଡିଗ୍ରୀ ବାହାରିଯିବ। ବୁଝିପାରିଲେ କି ନାହିଁ? ଏ କୋଣ ସାଙ୍ଗରେ କେ କୋଣର ପରିମାଣ ସମାନ, କ୍ୟୁ କୋଣର ପରିମାଣ ସମାନ, ତାହେଲେ କ୍ୟୁ କୋଣର ପରିମାଣ ବି 110 ଡିଗ୍ରୀ ବାହାରିଯିବ। ବୁଝିପାରିଲେ କି ନାହିଁ? ତ ମୋଟ ଉପରେ ଏ କୋଣ, ଟି କୋଣ, କ୍ୟୁ କୋଣ ଆଉ ସି କୋଣ ଏ ସବୁଗୁଡ଼ା ବାହାରିଗଲା 110 ଡିଗ୍ରୀ। ବାକି ଯେତିକି କୋଣ ରହିଲା ତାକୁ 180 ଡିଗ୍ରୀରୁ 110 ଡିଗ୍ରୀ ମାଇନସ୍ କରିଦିଅ, ବାକି କୋଣ ଗୁଡ଼ାର ପରିମାଣ ବାହାରିଯିବ। ମାନେ ଡି କୋଣର ପରିମାଣ କେମିତି ବାହାର କରିବା ନା ସି କୋଣରୁ 180 ଡିଗ୍ରୀରୁ ଯଦି ଆମେ ସି କୋଣ ମାଇନସ୍ କରିଦେବା, କାହିଁକିନା ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ଦୁଇଟା କ୍ରମିକ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଲେଖିବ ଯେ ABCD ସାମାନ୍ତରିକ ଚିତ୍ରରେ ଦୁଇଟା ପାଖାପାଖି କୋଣ ବା କ୍ରମିକ କୋଣ ହେଉଛି ସି କୋଣ ଆଉ ଡି କୋଣ। ଏଇ ଦୁଇଟାକୁ ମିଶାଇ ଦେଲେ ଆମକୁ ମିଳେ 180 ଡିଗ୍ରୀ। ଆମେ ସି କୋଣ ଜାଗାରେ ଲେଖିବା 110 ଡିଗ୍ରୀ, କିନ୍ତୁ ଡିକୁ ଆମେ ଚିହ୍ନିନେ, ଇକ୍ୱାଲ୍ ଟୁ 180 ଡିଗ୍ରୀ। 110 ଡିଗ୍ରୀଟା ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, କାହିଁକିନା ଏପରେ ପ୍ଲସ୍, ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ 180ରୁ 110 ଗଲେ ଆମେ କେତେ ପାଇବା? 70 ଡିଗ୍ରୀ। ତେଣୁ ଡି କୋଣର ପରିମାଣ ପାଇଗଲେ କେତେ? 70 ଡିଗ୍ରୀ। ଡି କୋଣ ସହିତ କେ କୋଣର ପରିମାଣ ସମାନ, ବି କୋଣର ପରିମାଣ ସମାନ, ତାହେଲେ ବି କୋଣର ପରିମାଣ ପାଇବା 70 ଡିଗ୍ରୀ। ଆଚ୍ଛା, ଏବେ ଦେଖ, ଏଇ ଯେଉଁ ଭି କୋଣର ପରିମାଣ ଆମେ କେତେ ପାଇବା କହିପାରିବ? 70 ଡିଗ୍ରୀ। ଏସ୍ କୋଣର ପରିମାଣ ଆମେ କେତେ ପାଇବା? 70 ଡିଗ୍ରୀ। ବୁଝିପାରିଲେ କି ନାହିଁ? କାହିଁକିନା ଏଟା ଦେଇଛି କେତେ? 110, ଏଟା ଅଟୋମେଟିକାଲି 70 ହେଇଯିବ ନା? ତାହେଲେ ଆମେ ପାଇବା ମେଜରମେଣ୍ଟ ଭି କୋଣର ପରିମାଣ 70 ଡିଗ୍ରୀ, ମେଜରମେଣ୍ଟ ଏସ୍ କୋଣର ପରିମାଣ 70 ଡିଗ୍ରୀ, ସେଭଳିଆ ଆର୍ କୋଣର ପରିମାଣ ଆଉ ପି କୋଣର ପରିମାଣ ବି 70 ଡିଗ୍ରୀ ହିଁ ବାହାରିବ। ତ ଆର୍ କୋଣର ପରିମାଣ ବି ବାହାରିବ 70 ଡିଗ୍ରୀ ଆଉ ପି କୋଣର ପରିମାଣ ବି ବାହାରିବ 70 ଡିଗ୍ରୀ। ହେଲା, ତ ଦେଖ, ସାମାନ୍ତରିକ ଭିତରେ ସବୁଗୁଡ଼ା କୋଣର ପରିମାଣ ମୁଁ ବାହାର କରିଦେଲି। ହେଲା, ପରବର୍ତ୍ତୀ ପ୍ରଶ୍ନ ଅଛି ଗୋଟେ ଆୟତ ଚିତ୍ର ବିଷୟରେ। କ୍ୱେଶ୍ଚନ୍ ନମ୍ବର 14କୁ ତୁମେ ଦେଖ, ବହିରେ ଗୋଟେ ଆୟତ ଚିତ୍ର ଦେଇଛି ଆଉ ତାର ଦୁଇଟା କର୍ଣ୍ଣ ଦେଇଛି, କର୍ଣ୍ଣ ଦୁଇଟାର ଛେଦ ବିନ୍ଦୁ ଦେଇଛି ତୁମକୁ ଓ। ହେଲା, ତମେ ଦେଖିବ କ୍ୱେଶ୍ଚନ୍ ନମ୍ବର 14କୁ, ଏମିତି ଗୋଟେ ଆୟତ ଚିତ୍ର ତୁମ ସାମ୍ନାରେ ଅଛି, ଯାହାର ନାଁ ହେଉଛି ମାତ୍ର ABCD ଆୟତ ଚିତ୍ର, ଆଉ ଯାହାର ମାତ୍ର ଦୁଇଟା କର୍ଣ୍ଣ ଅଛି, ଗୋଟେ ହେଉଛି ଏସି କର୍ଣ୍ଣ ଆଉ ଗୋଟେ ହେଉଛି ମାତ୍ର BD କର୍ଣ୍ଣ। ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆଚ୍ଛା, ଏଓର ଦୈର୍ଘ୍ୟ ଦେଇଛି ତୁମକୁ, ଏଓର ଦୈର୍ଘ୍ୟ କେତେ ଦେଇଛି?
X plus 3.
2x plus 3। ଆଉ ଡିଓର ଦୈର୍ଘ୍ୟ ଦେଇଛି
3x plus 1.
3x plus 1। ଏହା ପୂର୍ବରୁ ତୁମେ ଜାଣିଛ ଆୟତଚିତ୍ରର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ ବୋଲି, ଆଉ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଲେଖିବ ABCD ଆୟତ ଚିତ୍ରରେ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ, AC equal to BD। ଏଇଟା ସମସ୍ତେ ଜାଣିଛନ୍ତି, କାହିଁକିନା ଆୟତଚିତ୍ର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ। ତାହେଲେ ହାଫ୍ ଅଫ୍ AC ସମାନ ହାଫ୍ ଅଫ୍ BD ହେବ କି ନାହିଁ? ଏସିର ଅଧା ବିଡ଼ିର ଅଧା ସହିତ ସମାନ ହେବ କି ନାହିଁ? ଏସିର ଅଧା ହେଉଛି ଏଓ, ବିଡ଼ିର ଅଧା ହେଉଛି ଡିଓ। ତାହେଲେ ପକାଅ AO equal to DO। AO ଜାଗାରେ 2x plus 3 ଆଉ ଡିଓ ଜାଗାରେ 3x plus 1 ନେଇପାର। ଏ ୱାନ୍ଟାକୁ ଏ ପାଖକୁ ପଠାଅ, ଟୁ ଏକ୍ସଟାକୁ ଆର ପାଖକୁ ପଠାଅ, ତାହେଲେ 3 minus 1 equal to 3x minus 2x। ବୁଝିପାରିଲ? ଟୁ ଏକ୍ସକୁ ମୁଁ ଆର ପାଖକୁ ଫିଙ୍ଗିଦେଲି, ଏ ୱାନ୍ଟାକୁ ଏ ପାଖକୁ ନେଇ ଆସିଲି, ପ୍ଲସ୍ ୱାନ୍ଟା ଏପଟେ ଆସିକି ମାଇନସ୍ ୱାନ୍ ହେଇଗଲା, ଟୁ ଏକ୍ସଟା ଆର ପାଖକୁ ଯାଇକି ମାଇନସ୍ ଟୁ ଏକ୍ସ ହେଇଗଲା। ବୁଝିପାରିଲ? ଚାଲ, ତିନିରୁ ଏକ ଗଲେ ଦୁନିଆରେ ସମସ୍ତେ ଜାଣିଛନ୍ତି ଦୁଇ ବାହାରେ, ତିନିଟା ଏକ୍ସରୁ ଦୁଇଟା ଏକ୍ସ ଗଲେ ଗୋଟେ ଏକ୍ସ ବାହାରେ, ତେଣୁ ଏକ୍ସର ଭ୍ୟାଲୁ ବାହାରିଲା ଦୁଇ, ବା ଏମିତି ଲେଖିପାରିବ ଏକ୍ସ ଇକ୍ୱାଲ୍ ଟୁ ଟୁ। ବୁଝିପାରିଲ? ଏକ୍ସ ଇକ୍ୱାଲ୍ ଟୁ ଟୁ ହେଲେ ତୁମେ ଏଓ ବାହାର କରିପାରିବ। ଏଓ କେତେ ବାହାରିବ? ତୁମେ କହିବ ଟୁ ଏକ୍ସ ପ୍ଲସ୍ ଥ୍ରୀ। ତାହେଲେ 2 into 2 plus 3, x ଜାଗାରେ ମୁଁ ଟୁ ପକେଇଦେଲି, ହେଲା, ଦୁଇ ଦୁନେ ଚାରି, ତିନି କେତେ? ସାତ, 7 ସେଣ୍ଟିମିଟର। ସେଣ୍ଟିମିଟର ଦେଇଛି ଏଇଟା ନା ଏକକ ଦେଇଛି? ସେଣ୍ଟିମିଟର ଦେଇଛି। ଏଓ ବାହାରିଗଲା 7 ସେଣ୍ଟିମିଟର। ଏଓ ଯଦି ସାତ ବାହାରିଲା, ତାହେଲେ ଟୋଟାଲ ଏସିଟା କେତେ? ତାର ଦୁଇ ଗୁଣ ନା, ଟୁ ଇଣ୍ଟୁ ଏଓ, ତାହେଲେ ଟୁ ଇଣ୍ଟୁ ସାତ, 14 ସେଣ୍ଟିମିଟର। ବୁଝିପାରିଲ? ମାଇଣ୍ଡରେ ପଶିଲା? ଚାଲ, ଏସି ପାଇଗଲ। ଏବେ ଡିଓ ପାଇବା। ଡିଓ କେତେ ବାହାରିବ? ଡିଓ ହେଉଛି ମାତ୍ର ଥ୍ରୀ ଏକ୍ସ ପ୍ଲସ୍ ୱାନ୍, ତାହେଲେ ଥ୍ରୀ ଇଣ୍ଟୁ ଏକ୍ସ ଜାଗାରେ ଟୁ ପ୍ଲସ୍ ୱାନ୍, ତିନି ଦୁଣେ ଛଅ, ଏକ ସାତ, 7 ସେଣ୍ଟିମିଟର ହେଲା। ତେଣୁ ଡିଓ ଯଦି 7 ସେଣ୍ଟିମିଟର, ବିଡି ବି 7 ସେଣ୍ଟିମିଟର ବାହାରିବ, ବିଡି ବି ତାର ଡବଲ ବାହାରିବ। ତାହେଲେ ଟୁ ଇଣ୍ଟୁ ସାତ କର, 14 ସେଣ୍ଟିମିଟର। ବୁଝିପାରିଲେ କି ନାହିଁ? ଆଚ୍ଛା, ତୁମେ ଗୋଟେ ବାହାର କରିଦେଲେ ଆଉ ଗୋଟେ ତା ସହିତ ସମାନ ହେବ। ତୁମେ ଯଦି ଏସି ପାଇଗଲ, ବିଡି ବି ସମାନ ହେବ ତା ସହିତ। ଏସି ତ ତୁମେ ପାଇଗଲଣି 14, ତେଣୁ ବିଡି ତ ଆପେ ଆପେ ହେଇଯିବ 14, କାହିଁକିନା ଆୟତଚିତ୍ର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ। ବୁଝିପାରିଲ କି ନାହିଁ? ଚାଲ, ପରବର୍ତ୍ତୀ ଗଣିତକୁ ଯିବା। ଚିତ୍ରକୁ ଦେଖ, ABCD ହେଉଛି ତୁମର ଗୋଟେ ରମ୍ବସ୍। ABCD ରମ୍ବସ୍ରେ କର୍ଣ୍ଣ ଦୁଇଟା ଦେଇଛି ଏସି ଆଉ ବିଡି, ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଯଦି ଏଓ 5 ସେଣ୍ଟିମିଟର, ଡିଓ 12 ସେଣ୍ଟିମିଟର ହୁଏ, ଯଦି ବିଓର ଦୈର୍ଘ୍ୟ ଏକ୍ସ ଦେଇଛି, ସିଓର ଦୈର୍ଘ୍ୟ ୱାଇ ଦେଇଛି ଆଉ ବିସିର ଦୈର୍ଘ୍ୟ ଜେଡ୍ ଦେଇଛି, ତାହେଲେ ଏଇ ପ୍ରଶ୍ନରେ ତୁମେ ଏକ୍ସ ୱାଇ ଜେଡ୍ର ମାନ ନିର୍ଣ୍ଣୟ କର। ବୁଝିପାରିଲେ କି ନାହିଁ? ପ୍ରଶ୍ନ ଅଛି ଆମ ପାଖରେ, ଏକ୍ସ ୱାଇ ଆଉ ଜେଡ୍ର ମାନ ନିର୍ଣ୍ଣୟ କର। ପୂର୍ବରୁ ତୁମକୁ ମୁଁ ରମ୍ବସର ପ୍ରପର୍ଟି କହିଦେଇଛି, ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇ ଯେଉଁ କୋଣଟା ସମକୋଣ ହେବ, 90 ଡିଗ୍ରୀ ହେବ। ବୁଝିପାରିଲ ନା? ସମଦ୍ୱିଖଣ୍ଡ ହେଉଛି ମାନେ ଏଟା ଯଦି 5 ବାହାରିବ, ଏଓ ଯଦି 5 ବାହାରିବ, ସିଓ କେତେ ବାହାରିବ? 5 ବାହାରିବ।
ତାହେଲେ AO equal to CO equal to 5 centimetre ଦେଇଛି କି ଏକକ ଦେଇଛି? ନା, ଏକକ ଦେଇଛି। ତାହେଲେ 5 ଏକକ ଦେଇଦେବ। ବୁଝିପାରିଲେ କି ନାହିଁ? ତେଣୁ ସିଓର ଦୈର୍ଘ୍ୟ ପାଇଗଲେ। ସିଓ ଜାଗାରେ ଆମେ ୱାଇ ଲେଖିବା, ୱାଇ ଇକ୍ୱାଲ୍ ଟୁ 5 ଏକକ। ଆଚ୍ଛା, ଏବେ ଦେଖ, DO equal to BO। DO ଯାହା ବିଓ ସେୟା, କାହିଁକିନା ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। କେତେ ଦେବ? ଡିଓ ଯାହା ବାହାରିବ, ବିଓ ବି ସେୟା ବାହାରିବ। ଆଗକୁ ଆନ୍ସର୍ ଦେଇଛି 12, 12 ଏକକ। ତେଣୁ ଆମର ଏକ୍ସର ଦୈର୍ଘ୍ୟ ପାଇଲେ ଆମେ 12 ଏକକ। ବୁଝିପାରିଲ ନା? ତ ଏକ୍ସ ପାଇଲେ, ୱାଇ ପାଇଲେ, ଆମକୁ ଏବେ ଜେଡ୍ ଦରକାର। ତମେ ଚିତ୍ରକୁ ଦେଖ, ଓ ବି ସି ତ୍ରିଭୁଜକୁ ଦେଖ। ଏଇ କୋଣଟା 90 ଡିଗ୍ରୀ କି? ବି ଓ ସି କୋଣ 90 ଡିଗ୍ରୀ କି? କାହିଁକି? କାହିଁକିନା ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଚାଲ, ତ୍ରିଭୁଜ ବି ଓ ସି ରେ measurement BOC equal to 90 degree। ପଚାରିବ କାହିଁକି ନା କହିବ because AC is perpendicular to BD ବୋଲି। କାହିଁକିନା ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ବା ପରସ୍ପର ପ୍ରତି ଲମ୍ବ ବୋଲି କହିପାରିବ। ଚାଲ, ଏବେ ଏଇଟା ତ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର ଏଇଟା ହେଉଛି କର୍ଣ୍ଣ, ଜେଡ୍ଟା ହେଉଛି କର୍ଣ୍ଣ। କର୍ଣ୍ଣ କେମିତି ବାହାରିବ? ପିଥାଗୋରାସ ସୂତ୍ର ପକେଇକି, h equal to root over p square plus b square। ତାହେଲେ ତମେ ପାଇବ BC equal to root over of BO square plus CO square। BC ଜାଗାରେ ପକାଅ z, z equal to root over of x square plus y square। ତେଣୁ z equal to root over of x ଜାଗାରେ ପକାଅ କେତେ? ଏକ୍ସ ଆମର ବାହାରିଛି 12ର ସ୍କୋୟାର ପ୍ଲସ୍ ୱାଇ ଆମର ବାହାରିଛି 5ର ସ୍କୋୟାର। ତେଣୁ ଜେଡ୍ ଆମେ ପାଇବା 144 ପ୍ଲସ୍ 25ର ରୁଟ୍ ଓଭର। ଆମେ ଜାଣିଛେ 144ରେ 25କୁ ମିଶାଇଲେ 169। ଆଉ ସମସ୍ତେ ଜାଣିଛେ 169ର ରୁଟ୍ ଓଭର ହେଉଛି 13 ଏକକ। ସେଣ୍ଟିମିଟର ଲେଖିବନି, ଏକକ ଲେଖିବ। କିଛି ଦେଇନି ମାନେ ଏକକ ଲେଖିବ, ହେଲା। ତ ଜେଡ୍ର ମାନ ପାଇଲେ 13 ଏକକ। ତ ଏକ୍ସ ପାଇଲେ ଆମେ 5 ଏକକ, ୱାଇ ପାଇଲେ ଆମେ 12 ଏକକ, ଜେଡ୍ ପାଇଲେ ଆମେ 13 ଏକକ। ଏକକ ଲଗେଇଦେବ ସବୁଥିରେ, ହେଲା। ତ ପ୍ରଶ୍ନର ସମାଧାନ ସରିଗଲା। ବୁଝିପାରିଲେ କି ନାହିଁ? ତ ଏଥିସହିତ ଆମେ 3B ଅନୁଶୀଳନୀର ସମସ୍ତ ଗଣିତ କରିସାରିଲୁ। ଧନ୍ୟବାଦ।